ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ରହିଛି। ସିଂହଦ୍ୱାର ସମ୍ମୁଖରେ ତିନି ରଥ ପହଞ୍ଚି ସାରିଛନ୍ତି। ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତଯୁକ୍ତ ରଥଯାତ୍ରା ହେବାକୁ ଯାଉଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଆଜ୍ଞାମାଳ ବିଜେ ନୀତି ହୋଇଛି ଏବଂ ଇଏ ନୀତି ହେବା ପରେ ତିନି ରଥଙ୍କୁ ସିଂହଦ୍ୱାର ସମ୍ମୁଖକୁ ଭିଡ଼ି ନେଇଥିଲେ ସେବାୟତ ଏବଂ ଯେଉଁ ଭକ୍ତମାନେ ଆଜି ଉପସ୍ଥିତ ରହିଛନ୍ତି ସେଠି। ଏ ଆଜ୍ଞାମାଳ ବିଜେ ପରେ ରଥ ଟଣା ହୋଇଥିଲା। ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ନିଆଯାଇଛି। ତିନି ରଥ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରହିଛନ୍ତି। ଚଳିତ ବର୍ଷ ନବଯୌବନ ଦର୍ଶନ ମଧ୍ୟ 2 ଦିନ ପଡ଼ିଛି। ଗତକାଲି ସମସ୍ତେ ନବଯୌବନ ଦର୍ଶନ କରିଥିଲେ ଏବଂ ଆଜି ମଧ୍ୟ ନବଯୌବନ ଦର୍ଶନ ସମସ୍ତେ କରୁଛନ୍ତି। ଭକ୍ତମାନଙ୍କୁ ସେ ସୁବିଧା ମଧ୍ୟ, ସେ ସୁଯୋଗ ମଧ୍ୟ ମିଳିଛି ଏବଂ ଏହା ସହିତ କିଛି କିଛି ସମୟ ମଝିରେ ଠାକୁରଙ୍କର ନୀତିକାନ୍ତି ପାଇଁ ମଧ୍ୟ ବନ୍ଦ ହେଉଛି ଏବଂ ଏ ଦର୍ଶନ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ, କାରଣ ସନ୍ଧ୍ୟା 5ଟା ପରେ ଆସନ୍ତାକାଲିର ପ୍ରସ୍ତୁତି ପାଇଁ ବ୍ୟାପକ ବନ୍ଦୋବସ୍ତ କରିବାକୁ ପଡ଼ିବ। ସେଥିପାଇଁ ଦର୍ଶନକୁ ବନ୍ଦ କରିଦିଆଯିବ। ଶ୍ରୀଗୁଣ୍ଡିଚା ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସନ୍ଧ୍ୟା 5ଟା ପରଠାରୁ ଦର୍ଶନ ବନ୍ଦ ରହିବ। ଆଜି ଭୋର 4ଟାରୁ 6:30 ପର୍ଯ୍ୟନ୍ତ ଦର୍ଶନ ରହିଥିଲା। ତାପରେ ପରେ ଦିନ 12ଟାରୁ 1:30 ପର୍ଯ୍ୟନ୍ତ ବର୍ତ୍ତମାନ ଦର୍ଶନ ରହିଛି। ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ ପରବର୍ତ୍ତୀ ଦର୍ଶନ ରହିବ। ଏହି ସମୟରେ ଯେଉଁ ଭକ୍ତମାନେ ଯିବେ, ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ପବିତ୍ର ଘୋଷଯାତ୍ରାକୁ ସମସ୍ତେ ଭକ୍ତ ଅପେକ୍ଷା କରିଛନ୍ତି। ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବଡ଼ଦାଣ୍ଡକୁ ମଧ୍ୟ ଯିବା, ଦେଖିବା ସେଠି କ'ଣ ବ୍ୟବସ୍ଥା ରହିଛି ଏବଂ ତା ସହିତ ଆମ ସହିତ ଡକ୍ଟର ଅଂଶୁମାନ କର ଉପସ୍ଥିତ ରହିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଆପଣଙ୍କଠାରୁ ପ୍ରଥମେ ଆଲୋଚନା କରିଦେଉଛି। 2 ବର୍ଷ ଧରିକି ପ୍ରତୀକ୍ଷା ଥିଲା, ଭକ୍ତମାନେ ଅପେକ୍ଷା କରିଥିଲେ କେମିତି ସେ କନେକ୍ଟଟା ହେବେ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ସହିତ, ଶ୍ରୀଜୀଉଙ୍କ ସହିତ। ସେ ପ୍ରତୀକ୍ଷାର ଅନ୍ତ ଘଟୁଛି। ଏ ଅବସରରେ କ'ଣ କହିବା ଆରମ୍ଭ କରିବେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯାହା ବି ହୁଏ, ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ ହୁଏ। ଆପଣ ଯେଉଁ କଥାଟି କହିଲେ, କୋଟି କୋଟି ଓଡ଼ିଆ ଭକ୍ତଙ୍କ ମନରେ ମଧ୍ୟ ସେଇ କଥାଟି ଅଛି। ଦୀର୍ଘ 2 ବର୍ଷ ହେଲା ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବାର ସୁଯୋଗ ଆମ ପାଖରେ ନଥିଲା। ଟିଭି ପର୍ଦ୍ଦା ମାଧ୍ୟମରେ ବହୁତ କଷ୍ଟରେ ଭକ୍ତଟି ନିଜର ମନକୁ ବୁଝେଇ ଦେଉଥିଲା କି କଟକଣା ଅଛି, ପ୍ରଭୁ ମଧ୍ୟ କଟକଣାରେ ଅଛନ୍ତି, ତେଣୁ ଆମେ ଦର୍ଶନ କରିବା ନାହିଁ। ମାତ୍ର ପ୍ରଭୁଙ୍କ କୃପାରୁ କରୋନାର ଗ୍ରାସ ଏବେ ଟିକେ କମିଛି। ଆମେ ପ୍ରଭୁଙ୍କୁ ପୁଣି ଥରେ ଏକତ୍ରିତ ଭାବରେ ଦେଖିପାରିବା। ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏଇ ଯେଉଁ ରଥଯାତ୍ରା କରାଉଛନ୍ତି ପ୍ରଭୁ, ୟାର ଆବଶ୍ୟକତା କ'ଣ? ପ୍ରଭୁଙ୍କ ରଥଯାତ୍ରା କରାଇବାର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ପତିତ ପାବନ ମାନଙ୍କର ଉଦ୍ଧାର। ପତିତ ପାବନ ମାନେ କିଏ? ପତିତ କିଏ? ଯିଏ 12 ମାସରେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ପ୍ରଭୁଙ୍କର ଭୋଗ ପାଇପାରିବେ ନାହିଁ, ପ୍ରଭୁଙ୍କୁ ଯିଏ କେବଳ ଶୁଣିଛନ୍ତି, ପ୍ରଭୁଙ୍କୁ ମାତ୍ର ତାଙ୍କୁ ଦେଖିପାରି ନାହାନ୍ତି, ସେମାନଙ୍କ ପାଇଁ ଇଏ ହେଉଛନ୍ତି ଏକ ଅପୂର୍ବ ଠାକୁର, ଯିଏ ନିଜେ ବାହାରି ଆସନ୍ତି। ଇଏ ହେଉଛନ୍ତି ଭକ୍ତର ଠାକୁର ବା ଭକ୍ତ ରଙ୍କା ଠାକୁର। ଭକ୍ତ ତାଙ୍କ ପାଇଁ ଯେତେ ରଙ୍କା କରେ, ତାଠାରୁ ଅଧିକ ରଙ୍କା ହୁଅନ୍ତି ଇଏ। ଆପଣ ଜାଣିଥିବେ, ସୁଦାମା ଯେତେବେଳେ ଦ୍ୱାରକା ଆସୁଥିଲା, ସୁଦାମାକୁ ସ୍ୱାଗତ କରିବା ପାଇଁ ଖାଲି ପାଦରେ ଶ୍ରୀକୃଷ୍ଣ ଦୌଡ଼ି ଯାଇଥିଲେ। ତେଣୁ ଇଏ ହେଉଛନ୍ତି ସେଇ ଭାବଧାରୀ ଠାକୁର, ଯିଏକି ଭକ୍ତ ପାଇଁ ଦୌଡ଼ି ଆସୁଛନ୍ତି। ତେଣୁ ଏଇ ଯେଉଁ ପତିତ ପାବନ ଯାତ୍ରା, ଆମେ ତାକୁ ବୈଦିକ ରୀତିର ସମ୍ମାନ ଜଣାଇ ପ୍ରଭୁଙ୍କର ଯାତ୍ରା ଭକ୍ତ ବିମୁକ୍ତ ଭାବରେ କରିଦେଇଥିଲୁ 2 ବର୍ଷ ହେଲା। ମାତ୍ର ବିନା ଭକ୍ତରେ ପ୍ରଭୁଙ୍କର ପତିତ ପାବନ ଯାତ୍ରାର ଯଥାର୍ଥତା ପ୍ରତିପାଦନ ହେଇପାରୁନଥିଲା।
ଆଜି ସେ ସୁଯୋଗ ଆସିଛି। ଆପଣମାନେ ଦେଖିବେ ସ୍ନାନ ପୂର୍ଣ୍ଣିମାରେ, ସାଧାରଣତଃ ସ୍ନାନ ପୂର୍ଣ୍ଣିମାରେ ଏତେ ଭିଡ଼ ହୁଏ ନାହିଁ। ଏଥର ସ୍ନାନ ପୂର୍ଣ୍ଣିମାରେ ଯେଉଁ ଭଳିଆ ଭିଡ଼ ହେଇଛି, ସେ ଭିଡ଼ କେବଳ ନବକଳେବର ସମୟରେ ହେଉଥାଏ ପ୍ରାୟତଃ। ଆଉ ଗତକାଲିର ଆଉ ଆଜିର ଆପଣ ଯେତେବେଳେ ନେତ୍ରୋତ୍ସବର ଯୋଗ ଦେଖିବେ, ତାର ଖବର ନେବେ, ସେତେବେଳେ ବି ଆପଣ ଜାଣିବେ କି ବହୁତ ଭିଡ଼ ହେଇଛି ଶ୍ରୀମନ୍ଦିରରେ। ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼। ଏଇଟା ଗୋଟେ ପ୍ରକାର ଲୋକଙ୍କର ଆକାଂକ୍ଷା, ଲୋକଙ୍କର ପ୍ରତୀକ୍ଷାର ପ୍ରତୀକ। ଲୋକ ଏତେ ବର୍ଷ ହେଲା ପ୍ରତୀକ୍ଷା କରିକି ଥିଲେ, ସବୁ ମାଡ଼ି ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ଆପଣ ଦେଖିବେ ଆଜି ହେଉଛି ପ୍ରଭୁଙ୍କର ଉଭା ଯାତ୍ରା। କାଲି ଥିଲା ନେତ୍ରୋତ୍ସବ ନବଯୌବନ, ଆଜି ମଧ୍ୟ ନବଯୌବନ ଦର୍ଶନ ଅଛି ଏବଂ ୟା ସହିତ ଉଭା ଯାତ୍ରା। ଏଇ ସହିତ ଯେଉଁ ପ୍ରଭୁଙ୍କର ରଥ ଆଜି ରଥ ଖଳାରୁ ବିଜେ ଖଳାକୁ ବିଜେ କରୁଛନ୍ତି। ଏଇ ସମୟରେ ଆପଣ ଦେଖନ୍ତୁ କେତେ ଲୋକ ଅଛନ୍ତି ରଥ ଭିଡ଼ିଲା ବେଳକୁ। ସାଧାରଣତଃ ଏଇଟା ମନ୍ଦିର ପ୍ରଶାସନ, ପୋଲିସ ଏମାନେ କରନ୍ତି, କିନ୍ତୁ ଆଜି ଜନସାଧାରଣ ବହୁତ ଭାବରେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ରଥକୁ ଭିଡ଼ିବା ପାଇଁ।
ମାନେ ଆଜିଠୁ ଏତେ ଭିଡ଼ ଆରମ୍ଭ ହେଇଗଲାଣି। ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆସନ୍ତୁ ଯିବା ପୁରୀକୁ। ବଡ଼ଦାଣ୍ଡରେ ଆମ ପ୍ରତିନିଧି ଦୀପକ ମଲ୍ଲିକ ସେଠି ଉପସ୍ଥିତ ରହିଛନ୍ତି। ଦୀପକ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମନୋଜ, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାବ ଏବଂ ଭକ୍ତିମୟ ପରିବେଶରେ ପୂର୍ଣ୍ଣ ହୋଇଗଲାଣି ଏବଂ ହଜାର ହଜାର ଭକ୍ତଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସୁଅ ଛୁଟୁଛି ପୁରୀକୁ। କାରଣ 2 ବର୍ଷ ଧରି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ମିଳନର ବାଧକ ସାଜିଥିଲା କରୋନା, ଚଳିତ ବର୍ଷ କରୋନା କଟକଣା ହଟିବା ପରେ ଭକ୍ତମାନଙ୍କର ସଂଖ୍ୟା ଟିକେ ଅଧିକ ରହୁଛି। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ, ଯେତେବେଳେ ବଡ଼ଦାଣ୍ଡ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ତିନି ରଥକୁ ଅଣାଗଲା, ସେତେବେଳେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଥିରେ ଯୋଗ ଦେଇଥିଲେ। ଯାହା ପୂର୍ବରୁ ପ୍ରବଚକ ମହୋଦୟ କହୁଥିଲେ ଯେ କେବଳ ମନ୍ଦିର ପ୍ରଶାସନ ଏବଂ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ହିଁ ରଥ ଦୁଇ ତିନୋଟିକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଏ ରଥ ଖଳାରୁ, କିନ୍ତୁ ଚଳିତ ବର୍ଷ ସେହିପରି ଦୃଶ୍ୟ ଦେଖିବାକୁ ମିଳିନାହିଁ। ଚଳିତ ବର୍ଷ କେବଳ ଭକ୍ତମୟ ପୁରୀ। ଆପଣ ବଡ଼ଦାଣ୍ଡର ଦୃଶ୍ୟ ଦେଖି ବେଶ ଅନୁମାନ କରିପାରୁଥିବେ ଯେ ଚଳିତ ବର୍ଷ ରଥଯାତ୍ରା କେତେ ଜାକଜମକର ସହ କରାଯାଉଛି ଏବଂ ରଥଯାତ୍ରାକୁ ପାଖରୁ ନିକଟରୁ ଦେଖିବା ପାଇଁ, ରଥ ଦଉଡ଼ିକୁ ହାତରେ ଧରି ରଥ ଟାଣିବା ପାଇଁ କେଉଁଭଳି ଭାବରେ ଭକ୍ତମାନେ ବ୍ୟଗ୍ର ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି, ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ରଥର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ରଥରେ ବର୍ତ୍ତମାନ ଘୋଡ଼ା ଯୋଚା ଚାଲିଛି ଏବଂ ଯେଉଁ ରଥର ଦଉଡ଼ି ବାନ୍ଧିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମସ୍ତ ପ୍ରକ୍ରିୟା ସୁରୁଖୁରୁର ସହିତ ଚାଲିଛି ଏବଂ ଆସନ୍ତାକାଲି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଠିକ୍ ସମୟରେ କିଭଳି ଏଠାରୁ ରଥ ମାଉସୀ ମା ମନ୍ଦିରକୁ ବାହାରିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ପୁରୀ ପ୍ରଶାସନ ପକ୍ଷରୁ କରାଯାଉଛି। ଅନ୍ୟପଟେ ଏ ଖରା ଏବଂ ଗୁଳୁଗୁଳିର ଅସହ୍ୟ ତାତି ରହୁଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ଓଡ଼ିଶା ଫାୟାର ସର୍ଭିସ ପକ୍ଷରୁ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ କୃତ୍ରିମ ବର୍ଷାର ବ୍ୟବସ୍ଥା କରାଯାଇଛି। ସବୁଠି ଏଇଭଳି ଗାଡ଼ି ଗୋଟିଏ ଗୋଟିଏ ଲାଗିଛି ଏବଂ ପ୍ରତି ଛକରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ଉପରେ ଜଳସିଞ୍ଚନ କରାଯାଉଛି, କିଭଳି ଅଂଶୁଘାତକୁ ଏଡ଼ାଯାଇପାରିବ, ଭକ୍ତମାନେ କିଭଳି ଏଇ ଯେଉଁ ରୌଦ୍ରର ପ୍ରକୋପରୁ କିଭଳି ବର୍ତ୍ତି ପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା। ଏବଂ ବର୍ତ୍ତମାନ ମଧ୍ୟ ଲମ୍ବା ଧାଡ଼ି ଲାଗିଛି। ଯୌବନ ବେଶ ଦେଖିବାକୁ ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟ କିଛି ଭକ୍ତ ବଡ଼ଦାଣ୍ଡରେ ଏବେ ମଧ୍ୟ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଯେ ଭଗବାନଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ଅବସ୍ଥାରେ କିଭଳି ଦର୍ଶନ କରିବେ। କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, କେଉଁଠୁ ଆପଣ ଆସିଛନ୍ତି ଏବଂ କ'ଣ ମାନସିକ ରହିଛି ଜଗନ୍ନାଥଙ୍କୁ ଦେଖିବାରେ?
ଦେଖିବାରେ ଆମେ ଆସିଛୁ କେଉଁଝରରୁ, ବଡ଼ବିଲ କେନ୍ଦୁଝର, ବଡ଼ବିଲ କେନ୍ଦୁଝରରୁ ଆସିଛୁ। ଠାକୁରଙ୍କୁ ବହୁତ ଇଚ୍ଛା ଥିଲା ରଥଯାତ୍ରାରେ ଦର୍ଶନ କରିବା ପାଇଁ। କିଛି ଦିନ ହେଲା କୋଭିଡ଼ ଯୋଗୁଁ ଆମେ ଆସିପାରିନଥିଲୁ, ସେଥିପାଇଁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଉ କିଛି ଚିତ୍ର ମଧ୍ୟ ମନୋଜ ମୁଁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, କେବଳ ଯେ ଭକ୍ତମାନେ ରାଜ୍ୟ ଭିତରର ନୁହେଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଭକ୍ତମାନେ ଏଠାକୁ ଆସିଛନ୍ତି। ଏବଂ ମନ୍ଦିରର ଯେଉଁ ରଥ ସମ୍ମୁଖରେ, ମନ୍ଦିର ସମ୍ମୁଖରେ ରଥ ରହିଛି, ସେ ରଥ ଆଗରେ ଫଟୋ ଉଠାଉଛନ୍ତି ଅନ୍ୟମାନେ ଏବଂ ଭିତରକୁ ଯିବା ପାଇଁ ଅନୁମତି ନାହିଁ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ଅସ୍ଥାୟୀ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଇ ବ୍ୟାରିକେଡ୍ ବାହାରେ ହିଁ ଭକ୍ତମାନଙ୍କୁ ରଖାଯାଉଛି, ବ୍ୟାରିକେଡ୍ ଭିତରକୁ କେବଳ ସେବାୟତମାନଙ୍କୁ ଯିବା ପାଇଁ ଦିଆଯାଉଛି। ଘୋଡ଼ା ଯଚା ହେବା ପରେ ଯେଉଁ ଚାରମାଳ ରହିଛି ତାହା ମଧ୍ୟ ବନ୍ଧାଯିବ ଏବଂ ଆସନ୍ତାକାଲି ପାଇଁ ନୀତି ନିର୍ଘଣ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। କିଛି ଭକ୍ତ ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ନେବା ଯେ ମା, କ'ଣ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ଭାବନା ଆପଣଙ୍କର ରହିଛି ଏବଂ ଜଗନ୍ନାଥଙ୍କ ପ୍ରତି କେତେ ଭଲ ପାଇବା ରହିଛି, ଯାହା ଆଜି ଆପଣଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ର ଧାମକୁ?
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ, ଇଏ ସତ୍ୟଯୁଗର ଦେବତା। ଇନ୍ଦ୍ରଦ୍ୟୁମ୍ନଙ୍କୁ ଅନୁଗ୍ରହ କରି ଇନ୍ଦ୍ରଦ୍ୟୁମ୍ନଙ୍କ ମାଧ୍ୟମରେ ଭଗବାନ ଆମ ପାଇଁ ଏଇ ଦାରୁ ବିଗ୍ରହକୁ ଧାରଣ କରି ଆମମାନଙ୍କୁ ପବିତ୍ର ଦର୍ଶନ ଦେଉଛନ୍ତି। କାରଣ ଇନ୍ଦ୍ରଦ୍ୟୁମ୍ନ ଥିଲେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ସେ ତାଙ୍କର ଚର୍ମନେତ୍ରରେ ଭଗବାନଙ୍କ ସହିତ ଦର୍ଶନ କରି ଭଗବାନଙ୍କ ସହିତ କଥା ହେବାକୁ ଇଚ୍ଛା କରିଥିଲେ। ଭଗବାନ ଜଟିଳ ସନ୍ନ୍ୟାସୀ ରୂପରେ ଆସି ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ନୀଳମାଧବ ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି। ପୁରୁଷୋତ୍ତମ କ୍ଷମ ସୁମହତ୍ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସୋମାନୁଷ ଲୀଳୟା। ସମସ୍ତ ଜୈମିନୀ ଋଷିଙ୍କୁ ସମସ୍ତେ ପ୍ରାର୍ଥନା କଲେ, ପ୍ରଭୁ ସେ ପୁରୁଷୋତ୍ତମ କ୍ଷେତ୍ର ମାଧ୍ୟମରେ କୁହନ୍ତୁ। ତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ସତ୍ୟଯୁଗରେ ପରମ ପୁରୁଷ ପରମ ବ୍ରହ୍ମ ଇଏ ଜଗନ୍ନାଥ ଦେବତା ହେଉଛି ଜଗତର ନାଥ। ସେ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କୁ କିଭଳି ଭାବରେ ତାଙ୍କର ସେବା ହେବ ସେ କଥା କହିବା ଛଳରେ ପ୍ରତିମା ଉବାଚ ସ୍କନ୍ଦ ପୁରାଣର ତ ଆମର ପୁରୁଷୋତ୍ତମ ଖଣ୍ଡରେ ଏ କଥା ଆସେ 3800।
ଭାବରେ ଏ ଯେଉଁ କଳି ଯୁଗରେ ରଥ ଉପରେ ରହି ଦର୍ଶନ ଦେଉଛନ୍ତି ପ୍ରଭୁ, ଆପଣଙ୍କର ଆଶା ରହିଛି ଯେ ରଥ ଟାଣିବାର ସୁଯୋଗ ମିଳିବ? 2 ବର୍ଷ ଧରି ତ ସୁଯୋଗ ପାଇନ।
ହଁ, ନିଶ୍ଚିତ ଭାବରେ, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଭାବର ସେ ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବରେ ବାନ୍ଧିଲେ ଗୋପୀ କାନି ପଣ ତୋର। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଜୟ ଜୟ ଜଗନ୍ନାଥ ସୁନ୍ଦର ମୂରତି। ସେ ଭାବ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କ ମୁହଁରୁ ସିଧାସଳଖ କିଭଳି ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ଭଲ ପାଇବା ଭାବ ରହିଛି। ଆଉ ଗୋଟିଏ ଦୃଶ୍ୟ ମନୋଜ ମୁଁ ଦେଖିବା ପାଇଁ ଚାହିଁବି ଯେ ମାର୍କୁଣ୍ଡି ଯେଉଁ ତିଆରି ହୋଇଛନ୍ତି ରଥ ଆଗରେ ରଖିବା ପାଇଁ, ସେ ସବୁକୁ ସେବାୟତମାନେ କିଭଳି ବୋହି ଆଣୁଛନ୍ତି, ଏ ହେଉଛି ତାର ଦୃଶ୍ୟ। କୁଇଣ୍ଟାଲ କୁଇଣ୍ଟାଲ ଓଜନରେ କାଠରେ ତିଆରି ହୋଇଥିବା ମାର୍କୁଣ୍ଡିକୁ ଆପଣ ଦେଖୁଛନ୍ତି। ଏ ରଥ ଆଗରେ ରହିବ ଏବଂ ରଥ ଏଙ୍କ ନିର୍ଦ୍ଦେଶରେ ରଥର ଚାଳକ ସ୍ୱୟଂ ମାର୍କୁଣ୍ଡି ହୋଇଥାନ୍ତି ଏବଂ ମାର୍କୁଣ୍ଡିଙ୍କ ନିର୍ଦ୍ଦେଶରେ ହିଁ ରଥ ଚଳାଚଳ କରିଥାଏ ଏବଂ ତାକୁ ମଧ୍ୟ ଦେଖିବାକୁ ସେଠି ମଧ୍ୟ ଫଟୋ ଉଠାଇବାକୁ
ଦୀପକ, ଯେଉଁମାନେ ହଁ ଅଲଗା ଅଲଗା ନାଁ ଥାଏ, ତ ସେ ନାଁ ସବୁ ସାରଥୀଙ୍କର ଅଲଗା ଅଲଗା ଥାଏ, ସେ ବିଷୟରେ ଟିକେ ଆମେ ବୁଝି ନେବା। କିନ୍ତୁ ଏଇ ଯେଉଁ ଦୃଶ୍ୟ, ପବିତ୍ର ଦୃଶ୍ୟ ରହିଛି, ସମସ୍ତେ ଏହାକୁ ଦର୍ଶନ କରୁଛନ୍ତି ନ୍ୟୁଜ୍ 7 କ୍ୟାମେରା ସମ୍ମୁଖରେ ଏବଂ ଆସନ୍ତା କାଲି କେତେ ସଂଖ୍ୟାରେ ଭିଡ଼ ହେବ ବର୍ତ୍ତମାନ ଏ ଦୃଶ୍ୟ ଆମେ ଦେଖୁଛୁ। ଆମ ପ୍ରତିନିଧି ଦୀପକ ଯେଭଳି ସୂଚନା ରଖୁଥିଲେ, ଦୀପକ ମଲ୍ଲିକ ଆମ ସହିତ ରହିଛନ୍ତି ଲଗାତାର ଭାବେ। ଦୀପକ, ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଆମ ସହିତ ଡାକ୍ତର ଅଂଶୁମାନ କର ରହିଛନ୍ତି। ତ କର, ବହୁତ ସବୁ ମାନେ ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ମାହାତ୍ମ୍ୟ ରହିଛି। ଏଇ ରଥଯାତ୍ରା ସହିତ ଜଡ଼ିତ, ଘୋଷଯାତ୍ରା ସହିତ ଜଡ଼ିତ ବିଭିନ୍ନ ଜିନିଷର ମଧ୍ୟ ବିଭିନ୍ନ ମାହାତ୍ମ୍ୟ ରହିଛି। ସେ ଏ ସାରଥୀଙ୍କ ଠାରୁ ଆରମ୍ଭ କରି ରଥ ଦଉଡ଼ି ପର୍ଯ୍ୟନ୍ତ, ରଥ ଦଉଡ଼ିର କ'ଣ ଏମିତି ମାହାତ୍ମ୍ୟ ରହିଛି?
ଆପଣ ଆମର ବହୁ ପ୍ରଚଳିତ କଥା ଅଛି ଯୋଉଟା ଆପଣଙ୍କ ଆଜି କାର୍ଯ୍ୟକ୍ରମର ବି, ଯୋଉ ରଥ ପଥ ଜଗନ୍ନାଥ, ରଥ କହେ ଆମେ ଦେବ, ପଥ କହେ ଆମେ ଦେବ, ଉପରେ ବସେ ହାସେ ଅନ୍ତର୍ଯାମୀ, ଏଇ କଥାଟା ବହୁତ ପ୍ରଚଳିତ। ଏହାର ଅର୍ଥ ହେଉଛି ପ୍ରଭୁଙ୍କର ସ୍ପର୍ଶ ମାତ୍ରକେ ଆପଣଙ୍କର ରଥ ପଥ ଆଉ ସବୁ କିଛି, ଶରଧା ବାଲିଠୁ ନେଇକି ଗୋଟିଏ ସୂତା ପର୍ଯ୍ୟନ୍ତ ସବୁ କିଛି ମହା ହେଇଗଲା। ପ୍ରଭୁ ଯୋଉଟା ଖାଇଲେ ସେଇଟା ହେଲା ମହାପ୍ରସାଦ, ପ୍ରଭୁ ଯୋଉଠି ରହିଲେ ସେ ହେଇଗଲା ମହାପ୍ରସାଦ। ତେଣୁ ପ୍ରଭୁଙ୍କର ଯାହା ବି କିଛି ସିଏ ହେଲେ ମହାପ୍ରଭୁ, ତାଙ୍କର ସବୁ କିଛି ମହାନ। ଏଇ ପରିପ୍ରେକ୍ଷୀରେ ଯୋଉ ଆପଣଙ୍କ ରଥ ଦଉଡ଼ି କଥା ଆସିଲା, ଆମର ବିଶ୍ୱାସ ଅଛି ଠାକୁରଙ୍କର କୌଣସି ଏକ ଜିନିଷ ଆମେ ନିଜ ପାଖରେ ରଖିଲେ, ଏଇଟା ହେଲା ଭୌତିକ ଆମର ଯୋଉଟା ସାଂସାରିକ ଇଚ୍ଛା, ଆମେ ଠାକୁରଙ୍କର କିଛି ଗୋଟେ ଜିନିଷ ଆମ ପାଖରେ ରଖିବା, ତାହେଲେ ଠାକୁର ଆମ ପାଖରେ ଅଛନ୍ତି। ମୁଁ ହାତରେ ଗୋଟେ କଡ଼ା ପିନ୍ଧିଛି, ଗୋଟେ ଠାକୁରଙ୍କ ଗୋଟେ ସୂତା ବାନ୍ଧିବି, ତା ମାନେ କ'ଣ ଠାକୁର ମୋ ପାଖରେ ଅଛନ୍ତି? ଏଇଟା ଗୋଟେ ପ୍ରାମାଣିକ ଭାବରେ ଠାକୁର ମୋ ପାଖରେ ଅଛନ୍ତି। ଠିକ ସେହିପରି ଭାବରେ ବିଶ୍ୱାସ ଅଛି କି ପ୍ରଭୁଙ୍କର ରଥର ଦଉଡ଼ିକୁ ଆମ ପାଖରେ ରଖିଲେ ଆମର ସର୍ବ କଷ୍ଟ ଦୂର ହୁଏ, ସର୍ବ ସଙ୍କଟ ଦୂର ହୁଏ ଏବଂ ଆମର ଯାତ୍ରା ସଫଳ ହୁଏ। କାରଣ ପ୍ରଭୁଙ୍କର ଯାତ୍ରା ସଫଳ କରିବା ପାଇଁ ଯେଉଁ ଦଉଡ଼ିମାନେ ସହଯୋଗ କରିଥାନ୍ତି ବା ଭୂମିକା ନିଭେଇଥାନ୍ତି, ପ୍ରଭୁଙ୍କ ପ୍ରତିନିଧି ଭାବରେ ଆମ ଯାତ୍ରା ସମୟରେ ମଧ୍ୟ ସେମାନେ ଆମ ପାଖରେ ରହିବେ। ତେଣୁ ଏଇ ରଥ ଦଉଡ଼ି, ରଥର ସାରଥି, ରଥର ଘୋଡ଼ା, ରଥର ଆପଣଙ୍କର ରଥ ଚକ, ରଥର ନେତ, ଏ ସମସ୍ତଙ୍କର ବିଭିନ୍ନ ମହତ୍ଵ ଅଛି।
ରଥ ଦଉଡ଼ି, ରଥ ଧୂଳି, ପ୍ରାୟତଃ ରଥଯାତ୍ରା ସମୟରେ ଦୁଇଟି ଜିନିଷ ଲୋକ କରନ୍ତି। ରଥଯାତ୍ରାରେ ପ୍ରଭୁଙ୍କୁ ତ ଆପଣ ସ୍ପର୍ଶ କରିପାରିବେ ନାହିଁ, ମାତ୍ର ପ୍ରଭୁଙ୍କ ରଥକୁ ସ୍ପର୍ଶ କରୁଥିବା ସେଇ ଦଉଡ଼ିକୁ ମଧ୍ୟ ଆପଣ ଧରିଦେଲେ ଆପଣ ଜାଣିବେ ଆପଣ ପ୍ରଭୁଙ୍କୁ ଧରିଲେ।
ବିଲକୁଲ, ମାନେ ଏସବୁ କଥା ଜାଣିବାର ଉଦ୍ଦେଶ୍ୟ ଏହା ହେଉଛି ଯେ ଏବେଠୁ ଯେଉଁମାନେ ଆପଣଙ୍କୁ ଶୁଣୁଥିବେ ବର୍ତ୍ତମାନ, ଆସନ୍ତାକାଲି ଯେତେବେଳେ ସେମାନେ ରଥ ଟାଣିବେ, ଯେତେବେଳେ ସେ ପବିତ୍ର ଦୃଶ୍ୟକୁ ଦେଖିବେ, ସେମାନଙ୍କ ମନରେ ମଧ୍ୟ ଏଇସବୁ କଥା ଆସିବ ଯେ ଆମେ ବର୍ତ୍ତମାନ ଏଇ କାର୍ଯ୍ୟ କରୁଛୁ,
ଏଇ କାର୍ଯ୍ୟ କରୁଛୁ। ଏଇଟା ଗୋଟେ ତାଙ୍କ ମନରେ ଗୋଟେ ଭାବ ଜାଗ୍ରତ ହେବ। ଆପଣ ଦେଖନ୍ତୁ, ଆଜି କାହିଁକି ଲୋକମାନେ ରଥ ଟାଣୁଛନ୍ତି? ଜଗନ୍ନାଥ ରଥରେ ବସିନାହାନ୍ତି। ଯେତେବେଳେ ବାହୁଡ଼ା ପୂର୍ବରୁ ଦକ୍ଷିଣ ମୋଡ଼ ହେବ, ସେତେବେଳେ କାହିଁ ଲୋକ ରଥ ଟାଣୁଛନ୍ତି? ସେତେବେଳେ ତ ଜଗନ୍ନାଥ ବସିନାହାନ୍ତି। ଗୋଟେ ଭାବ, ଏ ଠାକୁର କ'ଣ କେବଳ ରଥରେ ଆସିଲେ ହିଁ ବସିଲେ? ସେ କ'ଣ ଏବେ ରଥରେ ନାହାନ୍ତି? ଇଏ ହେଉଛନ୍ତି ସର୍ବବ୍ୟାପୀ, ଗଗନ ଠାରୁ ମଧ୍ୟ ଅଧିକ ଯାହାଙ୍କର ବ୍ୟାପ୍ତି, ସେ ହେଉଛନ୍ତି ଏ ପ୍ରଭୁ। ତେଣୁ ସେ ବର୍ତ୍ତମାନ ରଥରେ ଥାଇ ନଥାଇ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ରଥ ଟାଣିବାର ସୁଯୋଗ। ପ୍ରଭୁ ଏଭଳିଆ ଗୋଟେ ଲୀଳା କଲେ କି ସମସ୍ତେ ଲୋକ ବାହୁଡ଼ା ଯାତ୍ରା ସମୟରେ ବା ଆପଣଙ୍କର ଗୁଣ୍ଡିଚା ଯାତ୍ରା ସମୟରେ ରଥ ଭିଡ଼ି ପାରିବେ ନାହିଁ। ଅନ୍ୟ ଯେଉଁମାନେ ଆସିବେ ତାଙ୍କ ମନରେ ଅଭିଳାଷା ଥିବ ରଥ ଟିକେ ଭିଡ଼ିବା ପାଇଁ। କୁହାଯାଏ ରଥ ଭିଡ଼ିଦେଲେ ଯେଉଁ ପୁଣ୍ୟ ମିଳେ ତାହା ସହସ୍ର ଦର୍ଶନ କଲେ ମିଳେ ନାହିଁ। ତେଣୁ ଆମେ ଯଦି ଆଜି ବିଜେ ଖଳାରେ ବିଜେ ସମୟରେ ରଥ ଭିଡ଼ିଦେଲୁ ବା ଦକ୍ଷିଣ ମୋଡ଼ ସମୟରେ ରଥ ଭିଡ଼ିଦେଲୁ, ତାହେଲେ ମଧ୍ୟ ଆମକୁ କିଛିଟା ପୁଣ୍ୟ ମିଳିବ।
ମାନେ ଏଇଟା ରଥ ପ୍ରତିଷ୍ଠା ହେଇନଥାଏ, ମାନେ ସେଇଭଳିଆ ଯୋଉ ମାହାତ୍ମ୍ୟଟା ତିଆରି ହେଇନଥାଏ, ଆଜି ରଥ ଭିଡ଼ିଲେ କ'ଣ ସେତିକି ପୁଣ୍ୟ?
ଶୁଣନ୍ତୁ, ଜଗନ୍ନାଥଙ୍କର ବିଶେଷତ୍ୱ ହେଉଛି ସେ ଏପଟେ ଆପଣ ଦେଖିବେ ସେ ହେଉଛନ୍ତି ବେଦଜ୍ଞ ଠାକୁର, ସମସ୍ତ ବେଦର ଚିନ୍ତାର ସର୍ବୋପରି ଠାକୁର ହେଉଛନ୍ତି ସିଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଉପରେ ହେଉଛନ୍ତି ସିଏ, ସମସ୍ତ ଅବତାର ମାନଙ୍କ ମଧ୍ୟରେ ଅବତାରୀ ହେଉଛନ୍ତି ସିଏ। ସେଇଟା ଆପଣ ଏପଟେ ଦେଖିବେ, କିନ୍ତୁ ଅନ୍ୟପଟେ ଦେଖିବେ ସେ ହେଉଛନ୍ତି ଭକ୍ତର ଠାକୁର, ସେ ହେଉଛନ୍ତି ଭାବର ଠାକୁର। ଆପଣ ଯଦି ବେଦ ଭାବରେ ବିଚାର କରିବେ, ଦାସିଆ ବାଉରୀଠୁ ନଡ଼ିଆ ସେ ନେଇପାରିନଥାନ୍ତେ, କାରଣ ଦାସିଆ ବାଉରୀର ସେ ଜାତି ସେ ଗୋତ୍ର ନାହିଁ, ସେ ଜଗନ୍ନାଥଙ୍କୁ ଭୋଗ କରିପାରିବ। କିନ୍ତୁ ପ୍ରଭୁ ହାତ ବଢେଇକି ତାର ନେଇଗଲେ। ଗୋଟିଏ ଯବନ ସାଲବେଗ ଭଳିଆ ଯବନର ଭକ୍ତର ଆର୍ତ ନିମନ୍ତ୍ରଣରେ ପ୍ରଭୁଙ୍କ ରଥ ଅଟକି ଗଲା। କ'ଣ ପାଇଁ? ଇଏ ହେଉଛନ୍ତି ଭାବର ଠାକୁର। ତେଣୁ ଭାବରେ ଦେଖିଲେ, ଯୋଉ ଆମର କଥାରେ ଅଛି ମାନିଲେ ଦେବତା ନ ମାନିଲେ ପଥର, ଠିକ ସେହିପରି ଆପଣ ମାନିବେ ଯଦି ଏ ରଥ ବି ଦେବତା, ଏ ପଥ ବି ଦେବତା, ଏ ଦାଣ୍ଡ ବି ଦେବତା, ଏ ଦଉଡ଼ି ବି ଦେବତା, ଏ ସାରଥି ବି ଦେବତା। ଆଉ ଆମର ସାଧାରଣ ପ୍ରଚଳନରେ ଏଇ ଯେଉଁମାନେ ପ୍ରଭୁଙ୍କର ମୁଖ୍ୟ ସେବକ, ଆମେ ପ୍ରଭୁଙ୍କୁ ଆମେ ସ୍ପର୍ଶ ନ କରିପାରିଲେ ମଧ୍ୟ ବିଶ୍ୱାସ, ଲୋକ ମନରେ ବିଶ୍ୱାସ, ବିଶ୍ୱାସ ମିଳନ୍ତି ନାରାୟଣ ବା ବିଶ୍ୱାସ ମିଳନ୍ତି ହରି। ଆପଣ ବିଶ୍ୱାସରେ ପ୍ରଭୁଙ୍କୁ ସେବା କରୁଥିବା ସେଇ ଦୈତାପତି ସେବକ ବା ପୂଜାପଣ୍ଡାମାନଙ୍କୁ ମଧ୍ୟ ଯଦି ସ୍ପର୍ଶ କରିବେ, ତାଙ୍କୁ ଆଲିଙ୍ଗନ କରିବେ, ତାଙ୍କୁ ପ୍ରଣାମ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବିଶ୍ୱାସ ମତରେ ଆପଣ ପ୍ରଭୁଙ୍କର କୃପା ପ୍ରାପ୍ତ ହେଉଛନ୍ତି। ଗୋଟେ ଭାଗ୍ୟର କଥା କି ଆପଣ ସେବକ କୂଳରେ ଜନ୍ମ ହେଇଛନ୍ତି, ମାତ୍ର କ'ଣ ଆପଣ ସେବକ କୂଳରେ ଜନ୍ମ ନ ହେଇକି ପ୍ରଭୁଙ୍କର ସେବା କରିପାରିବେ ନାହିଁ? ଘରେ ଘରେ ଆପଣ ଦେଖିବେ କୋଭିଡ ଟାଇମରେ ବହୁତ କୁନି ରଥ ସବୁ ସାରା ଓଡ଼ିଶାରେ ବୁଲିଲା। କ'ଣ ପ୍ରଭୁ ସେ ରଥମାନଙ୍କରେ ବିଜେ କରିନଥିଲେ? ପ୍ରଭୁ କ'ଣ ଲୀଳା ଖେଳା କରିନଥିଲେ? ସେଠି କ'ଣ ରଥ ପ୍ରତିଷ୍ଠା କରାହଉଛି? ମୁଁ ମୋ ଘରେ ଗୋଟେ ରଥ କରିବାକୁ ହେଲେ କ'ଣ ସ୍ତୋତ୍ରିୟ ବ୍ରାହ୍ମଣଙ୍କୁ ନେଇକି ରଥ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ମୁଁ କରିକି ରଥ ପ୍ରତିଷ୍ଠା କରିବି, ହେଲେ ପ୍ରଭୁ ଆସିବେ? ନାଇଁ। ଜଗନ୍ନାଥଙ୍କର ସଂସ୍କୃତିର, ତାଙ୍କର ସାହିତ୍ୟର, ତାଙ୍କର ଚିନ୍ତାଧାରାର, ତାଙ୍କ ଧର୍ମର ସବୁଠାରୁ ବାର୍ତ୍ତା, ବଡ଼ ବାର୍ତ୍ତା ହେଉଛି ଭକ୍ତି।
ବିଲକୁଲ, ଏଇ ଭକ୍ତିର ସହିତ ଭକ୍ତମାନେ ଏକଜୁଟ ହୋଇଛନ୍ତି, ରୁଣ୍ଡ ହେବା ଆରମ୍ଭ ହେଲେଣି ବଡ଼ଦାଣ୍ଡରେ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି ଏବଂ ଆସନ୍ତାକାଲି ପାଇଁ କିଭଳି ପ୍ରସ୍ତୁତି ଆରମ୍ଭ ହୋଇଛି, ବଡ଼ଦାଣ୍ଡରେ ପାଣି ସିଞ୍ଚନ କରାଯାଉଛି। ଦୀପକ, ଯେଉଁ ଭକ୍ତମାନେ ଆସିବେ, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଶୁଣିବେ, ଆପଣଙ୍କର ସୂଚନା ସେମାନଙ୍କ କାନରେ ପଡ଼ିବ, ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ସେମାନେ ସେଥିପ୍ରତି ଦୃଷ୍ଟି ଦେବେ ଆସନ୍ତାକାଲି ରଥଯାତ୍ରା ସମୟରେ?
ନିଶ୍ଚିତ ଭାବରେ ମନୋଜ, ଚଳିତ ବର୍ଷ ପୁରୀ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଫାୟାର ସର୍ଭିସର ଯେଉଁମାନେ ଷ୍ଟାଫ୍ ଅଛନ୍ତି, କିଭଳି ସାଧାରଣ ଲୋକମାନେ ଖରା ତାତିରୁ କିଭଳି ଭାବରେ ବର୍ତ୍ତିବେ ସେଥିପାଇଁ ପାଣି ସିଞ୍ଚନ କରୁଛନ୍ତି।
ପାଖାପାଖି ଏ ଯେଉଁ ସିଂହଦ୍ୱାର ସମ୍ମୁଖରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏଇଭଳି ଭାବରେ ପାଣି ସିଞ୍ଚନ କରାଯାଉଛି। ଅନ୍ୟପଟେ ବିଭିନ୍ନ ଜାଗାରେ ପିଇବା ପାଣିର ସୁବିଧା କରାଯାଇଛି ଏବଂ କୌଣସି ଯଦି ସାହାଯ୍ୟ କିମ୍ବା ସହଯୋଗ ଦରକାର ହୁଏ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ, ତେବେ ଦୁଇଟି ତିନୋଟି ଜାଗାରେ ସାହାଯ୍ୟ କେନ୍ଦ୍ର ମଧ୍ୟ ଖୋଲାଯାଇଛି ଏବଂ ସେଠି ଆପଣ ଯାଇ ସୂଚନା ଦେଇପାରିବେ। କୌଣସି ପରିବାରର ସଦସ୍ୟ ଯଦି ଆପଣମାନଙ୍କର ହଜି ଯାଇଥାନ୍ତି କିମ୍ବା କୌଣସି ମିଳୁନଥାନ୍ତି ରଥଯାତ୍ରା ସମୟରେ, ସେଗୁଡ଼ିକର ମଧ୍ୟ ସୂଚନା ଆପଣ ଦେଇପାରିବେ। ସେଥିପାଇଁ ବିଭିନ୍ନ ସୂଚନା କେନ୍ଦ୍ର କରାଯାଇଛି, ଜଳ ମଧ୍ୟ ସିଞ୍ଚନ କରାଯାଉଛି। ସବୁ ବ୍ୟବସ୍ଥା ପୂର୍ବ ବର୍ଷ ଭଳି କରାଯାଇଛି, କିନ୍ତୁ ଚଳିତ ବର୍ଷ ଟିକେ ଅଧିକ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ ଏଇଥିପାଇଁ, କାରଣ ଯେ ଚଳିତ ବର୍ଷ ଜନସମାଗମ ଅଧିକ ହେବାର ସମ୍ଭାବନା ରହୁଛି। ତେଣୁ ଚଳିତ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଭକ୍ତମାନଙ୍କ ଉପରେ କିଭଳି ଭାବରେ ପାଣି ସିଞ୍ଚନ କରାଯାଉଛି, ଏ ହେଉଛି ତାର ସିଧାସଳଖ ଦୃଶ୍ୟ। କେବଳ ସିଂହଦ୍ୱାର ସମ୍ମୁଖ ନୁହେଁ, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏଇଭଳି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ପାଖାପାଖି 10ରୁ ଅଧିକ ଗାଡ଼ି ଏଇଭଳି ଢଙ୍ଗରେ ସାଧାରଣ ଭକ୍ତମାନଙ୍କ ଉପରେ ଜଳ ସିଞ୍ଚନ କରୁଛି ଏବଂ କିଭଳି ଖରା ତାତିରୁ ସେମାନେ ବର୍ତ୍ତି ପାରିବେ, କାରଣ ଅସହ୍ୟ ଗରମ ଏବଂ ଗୁଳୁଗୁଳି ପରିଲକ୍ଷିତ ହେଉଛି ପୁରୀର ବିଭିନ୍ନ ଜାଗାରେ। ତେଣୁ ଏସବୁକୁ କିଭଳି ଏଡ଼ାଯାଇପାରିବ। ଅନ୍ୟପଟେ ଯେଉଁ ସାଧୁ ସନ୍ଥମାନଙ୍କର ଭିଡ଼ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳ ଏକ ଭକ୍ତି ଏବଂ ଭାବମୟ ପରିବେଶରେ ପରିଣତ ହେଲାଣି ଏବଂ ଧୀରେ ଧୀରେ ଦିନ ଯେତେ ବଢ଼ୁଛି ଭକ୍ତଙ୍କର ସଂଖ୍ୟା ମଧ୍ୟ ସେତେ ବଢ଼ୁଛି। ଆଉ ଗୋଟିଏ ପଟର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ପୁରୀର ସୂଚନା କେନ୍ଦ୍ର ନିକଟରେ କିଭଳି ଭାବରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ରଥ ଦଉଡ଼ି ସ୍ପର୍ଶ କରିବାର ସୁଯୋଗ ମିଳିବ, ରଥ ଟାଣିବାର ସୁଯୋଗ ସେମାନଙ୍କୁ କେତେବେଳେ ମିଳିବ, ସେଥିପାଇଁ ସେମାନେ ଅପେକ୍ଷା କରି ବସିଛନ୍ତି। କ୍ଳାନ୍ତ ଅବସ୍ଥା ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆଉ କିଛି ଦୃଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଅନେକ ମନୋହରୀ ସାମଗ୍ରୀର ବିକ୍ରି ହେଉଛି, ଭଜନ ସଂକୀର୍ତ୍ତନ କରାଯାଉଛି, ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସେବାୟତମାନେ ବିଭିନ୍ନ ଜାଗାରୁ ଆସିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବିଦେଶୀ ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। ଏଠି ସେବାୟତଙ୍କ ସହ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ବାହାରେ ଅପେକ୍ଷା କରି ରହିଛନ୍ତି, କାରଣ ଯେତେବେଳେ ସେମାନଙ୍କୁ ଅନୁମତି ନଥାଏ ପୁରୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଜଗନ୍ନାଥଙ୍କୁ ଦର୍ଶନ କରିବାର, ତେଣୁ ସେମାନେ ଅପେକ୍ଷା କରିଥାନ୍ତି ବର୍ଷର ଏଇ ଗୋଟିଏ ଦିନକୁ, ଯେ ବର୍ଷର ଏଇ ଗୋଟିଏ ଦିନରେ ସେମାନେ ରଥାରୂଢ଼ ଅବସ୍ଥାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ସେଥିପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ପୁରୀ ଏବଂ ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସେମାନେ ମଧ୍ୟ ସାମିଲ ହୋଇଥାନ୍ତି ଜଣେ ଜଣେ ଭକ୍ତ ହିସାବରେ। ଆପଣ ସିଧାସଳଖ କିଛି ଦୃଶ୍ୟ ଦେଖୁଛନ୍ତି ଯେ ସପରିବାରେ ଦୂରରୁ ଆସିଥିବା କିଛି ପରିବାରର ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଭଜନ ସଂକୀର୍ତ୍ତନର ମଧ୍ୟ ସମାଗମ ରହିଛି। ସବୁଠି ହାତରେ ଖୋଳ ଏବଂ ଖଞ୍ଜଣି ଧରି ଭଜନ ପରିବେଷଣ କରୁଛନ୍ତି ଏବଂ କିଛି ଭକ୍ତ ଯେଉଁମାନେ କ୍ଳାନ୍ତ ହୋଇ ସୂଚନା କେନ୍ଦ୍ର ସମ୍ମୁଖରେ ବସି ରହିଛନ୍ତି। କୁନି କୁନି ଭକ୍ତ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ। କୋଉଠୁ ଆଜ୍ଞା ଆସିଥିଲେ ଏତେ ଛୋଟ ପିଲା?
ମନିଗୁଡ଼ାରୁ ଆସିଥିଲୁ ଆଜ୍ଞା।
ଆଜ୍ଞା, କେବେଠୁ ଆସି ପହଞ୍ଚିଲେ?
ଆମେ କାଲିଠୁ ଆସିଥିଲୁ ଆଜ୍ଞା।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଜଗନ୍ନାଥ ଉଦ୍ଦେଶ୍ୟରେ ଆମେ ତ କ'ଣ କହିବା ଆଜ୍ଞା, ସେଟା ତ ଆମର ଜଗନ୍ନାଥ ସବୁଠୁ ବଡ଼ ଭଗବାନ, ଆଉ ତାଙ୍କ ବିଷୟରେ ଆମେ କ'ଣ କହିପାରିବା?
କ'ଣ ଆଜ୍ଞା ଅନୁଭୂତି ରହିଛି ଜଗନ୍ନାଥଙ୍କ ସହିତ?
ଜଗନ୍ନାଥଙ୍କ କରୁଣା ତ ବହୁତ ଅପାର। ତାଙ୍କ ଲକ୍ଷ ଲକ୍ଷ ଜନତାଙ୍କର ସମାଗମ କେବଳ ତାଙ୍କରି ଦର୍ଶନ ପାଇଁ, ସମ୍ୟକ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ହେଇଛି ସରକାର, ସବୁଠୁ ସୁନ୍ଦର ବ୍ୟବସ୍ଥା, ସବୁଠୁ ସୁନ୍ଦର ଠାକୁରଙ୍କର ସୁନ୍ଦର ବ୍ୟବସ୍ଥା, ବଡ଼ ଠାକୁରଙ୍କ ବହୁତ ବଡ଼ ବ୍ୟବସ୍ଥା।
ନାଇଁ, ଜଗନ୍ନାଥ ଦର୍ଶନ କରି ଖୁସି ଲାଗୁଛି। ଏତେ ବଡ଼ କରୋନାରେ ଜଗନ୍ନାଥ ଦର୍ଶନ ହେଇପାରୁନି, ବର୍ତ୍ତମାନ ଶାନ୍ତିରେ ହଉ ଆଉ ଏ କରୋନା ରୋଗ ଦୂରେଇ ଯାଉ। ଜୟ ଜଗନ୍ନାଥ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ଯେହେତୁ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରଥରେ ଟାଣିବା, ରଥ ଟାଣିବା କିମ୍ବା ସିଧାସଳଖ ଆସି ଦର୍ଶନ କରିବା ସମ୍ଭବପର ହୋଇନଥିଲା, ତେଣୁ ଚଳିତ ବର୍ଷ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ସେ ପୁରା ଚିତ୍ର ଦେଖେଇବେ ଯେ ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା ରହିଛି ଆସନ୍ତାକାଲିକୁ। ଯେଉଁ ସମୟ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି ଠିକ୍ ସମୟରେ ରଥ ବାହାରିବ। ଏବଂ ଆପଣ ନବଯୌବନ ବେଶ କଥା ଯଦି କହିବେ, 45 ମିନିଟ୍ ପୂର୍ବରୁ ଯେଉଁ ନୀତି ନିୟମ ଅନୁସାରେ କାର୍ଯ୍ୟ କରାଯିବା କଥା କରାଯାଇଥିଲା, ଠିକ୍ ସେଇଭଳି ଢଙ୍ଗରେ ପୁରୀ ପ୍ରଶାସନ, ଓଡ଼ିଶା ସରକାର ଏବଂ ପୁରୀ ଶ୍ରୀମନ୍ଦିର ସେବାୟତ ପକ୍ଷରୁ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ଯେ ସୁରୁଖୁରୁରେ କିଭଳି ଭାବରେ ରଥଯାତ୍ରାକୁ ସମାପନ କରାଯିବ, ତେଣୁ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଁ ପୁରା ଚିତ୍ର ଦେଖିବା ପାଇଁ କହିବି ଯେ ଯେଉଁ ତିନି ରଥ ଆପଣ ଦେଖୁଛନ୍ତି ଦଣ୍ଡାୟମାନ ଅଛି ସିଂହଦ୍ୱାର ସମ୍ମୁଖରେ, ଯାହା କିଛି ସମୟ ପୂର୍ବରୁ ରଥ ଖଳାରେ ଥିଲା ଏବଂ ରଥ ଖଳାରୁ ସେଗୁଡ଼ିକୁ ସିଂହଦ୍ୱାର ସମ୍ମୁଖକୁ ନିଆଯାଇଛି। ସିଂହଦ୍ୱାର ସମ୍ମୁଖରେ ଆଉ ଯେଉଁ କାର୍ଯ୍ୟ ଅଛି ତାହା ସାରିବା ପରେ ସିଧାସଳଖ ଆସନ୍ତାକାଲି ସକାଳୁ ଏଇଠାରୁ ହିଁ ରଥ ମାଉସୀ ମା ଅଭିମୁଖେ ଯାତ୍ରା କରିବ। ଏବଂ ଏହି ନବଦିନାତ୍ମକ ଯାତ୍ରାରେ ସାମିଲ ହେବା ପାଇଁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଭକ୍ତମାନେ ମଧ୍ୟ ଆଜିଠାରୁ ଆସି ପୁରୀରେ ଡେରା ପକାଇଲେଣି, ପୁରୀରେ ରହିଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ସବୁଠୁ ଅଧିକ ଜନସମାଗମ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ଏସବୁ ବ୍ୟବସ୍ଥା ଆପଣ ଯେଉଁ ଦେଖୁଛନ୍ତି, ଜଳସିଞ୍ଚନଠୁ ଆରମ୍ଭ କରି ପାଣି ବଣ୍ଟନ, ବିଭିନ୍ନ ଛକ ଛକରେ ପାଣି ଟ୍ୟାପ୍ ଲଗାଯିବା, ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ସୁରୁଖୁରୁରେ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିପାରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ପୁରୀ ପ୍ରଶାସନ ପକ୍ଷରୁ କରାଯାଇଛି। ପୋଲିସ ଫୋର୍ସ ସହିତ କିଛି ସାମାଜିକ ସଂଗଠନ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଦିଗରେ ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଉ କିଛି ସେବାୟତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ବାଟ କ'ଣ ରଥ କାମ ଗଲାଣି ଏବଂ ଆଉ କ'ଣ କ'ଣ ବାକି ରହିଛି ଆଜିର ଦିନରେ କାର୍ଯ୍ୟ?
एक बात कीजिए, थोड़ा रुकिए। ରଥ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଏଇ ଚାରମାଳ ବନ୍ଧା ହେବ ସନ୍ଧ୍ୟାବେଳେ ଆଜ୍ଞା। ଏଇନେ ବର୍ତ୍ତମାନ ପ୍ରଭୁଙ୍କ ନୀତି ସବୁ ଭିତରେ ପଛ ପହଣ୍ଡ ସରିଗଲି। ଏଇନେ ବର୍ତ୍ତମାନ ସନ୍ଧ୍ୟା ଆଳତି ହେବେ। ସନ୍ଧ୍ୟା ଆଳତି ପରେ ତାପରେ ସନ୍ଧୂପ, ସନ୍ଧୂପ ପରେ ବଡ଼ସିଂହାର ବେଶ, ବଡ଼ସିଂହାର ପରେ ଜଗନ୍ନାଥଙ୍କର ହବ ଛେନାପିଠା ଲାଗି। ଛେନାପିଠା ମାନେ ଜଗନ୍ନାଥଙ୍କୁ ଫିଟିଂ କରାଯିବ। କାଲି ସକାଳେ ପ୍ରିପେୟାର ହେବା ପାଇଁ, ଆସିବା ପାଇଁ କମ୍ ସେ କମ୍ କାଲି ସକାଳ 6ଟାରୁ 7ଟାରେ ପହଣ୍ଡି ଷ୍ଟାର୍ଟ ହେଇଯିବ ପ୍ରଭୁଙ୍କର। କାଲି ସନ୍ଧ୍ୟା ସୁଦ୍ଧା ବି ରଥ ଲାଗିଯିବ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ମନୋଜ, ମୁଁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ସିଧାସଳଖ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ବଡ଼ ଦାଣ୍ଡରେ ଆପଣ ଯେଉଁ ଦୃଶ୍ୟ ଦେଖିବା ପାଇଁ, ବିଦେଶିନୀ ଜଣେ ବଡ଼ ଦାଣ୍ଡରେ ସାଇକେଲ ଧରି ବୁଲୁଛନ୍ତି, ସେଇ ଜଗା ପ୍ରେମରେ ପଡ଼ିଛନ୍ତି ଏବଂ ଜଗାକୁ ଟିକେ ଦେଖିବା ପାଇଁ ସାତ ସମୁଦ୍ର ପାର ହୋଇ ଓଡ଼ିଶା ଚାଲି ଆସିଛନ୍ତି। ଏବଂ ବିଦେଶିନୀ ଜଣେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ସାଇକେଲ ଧରି ବୁଲୁଛନ୍ତି ବଡ଼ ଦାଣ୍ଡରେ। Excuse me, one bite please, reaction please. ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ଚାହୁଁନାହାନ୍ତି। ଦୃଶ୍ୟ ମୁଁ ସିଧାସଳଖ ଦେଖାଇଲି ଯେ ଜଣେ ବିଦେଶିନୀ ସାଇକେଲ ଚଢ଼ି ବଡ଼ଦାଣ୍ଡରେ ବୁଲୁଛନ୍ତି ଏବଂ ସେ ମଧ୍ୟ କାଳିଆ ପ୍ରେମରେ ପଡ଼ି ସୁଦୂରରୁ ଏଇ ଓଡ଼ିଶାକୁ ଆସିଛନ୍ତି ଏବଂ ପୁରୀରେ ଆସି ଅଛନ୍ତି, କିଭଳି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ଅନ୍ୟପଟେ କିଛି ଭଜନ ଏବଂ ସଂକୀର୍ତ୍ତନ ମଣ୍ଡଳୀର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଇସ୍କନ ଧର୍ମାବଲମ୍ବୀ ଏମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। कहाँ से आप आए?
ग्वालियर, मध्य प्रदेश।
जगन्नाथ को लेकर किस कुछ भाव है आपका, कुछ बोलना चाहेंगे जगन्नाथ के बारे में?
हाँ, हमारे मेन डीटी हैं और कृष्ण भगवान जो हैं वो उन्हीं का मेन फॉर्म है। सबसे ज़्यादा जो एक्सटैटिक फॉर्म है उनका वो जगन्नाथ के रूप में ही है। और कलयुग में भगवान जगन्नाथ की पूजा ही बताई गई है, क्योंकि बाकी के युगों में भगवान कलयुग में जो आदमी है वो काफ़ी डिग्रेडेड है, तो इतना ज़्यादा वो उस लेवल पे नहीं है कि वो भगवान की पूजा कर सके।
ठीक है, ଆମେ ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ବଡ଼ଦାଣ୍ଡରେ। ସେଇ ଦୃଶ୍ୟ ଯାହା ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲି ଯେ ତିନି ରଥର ଆଗରେ ଯେଉଁ ସାରଥୀ ଲାଗିବେ, ସେ ସାରଥୀମାନେ ବର୍ତ୍ତମାନ ରଥ ଅଭିମୁଖେ ସେମାନଙ୍କୁ ନିଆଯାଉଛି ଏବଂ ସେବାୟତମାନେ ସାରଥୀଙ୍କୁ କାନ୍ଧେଇ ନେଉଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ ତିନୋଟି ସାରଥୀ ତିନି ରଥରେ ଲାଗିବା ପରେ ଘୋଡ଼ା ଯୋଚାଯିବ ଏବଂ ଯେଉଁ ରହିଛି ଚାରମାଳ ବନ୍ଧା କାମ ରହିଛି ତାହା ମଧ୍ୟ ଆଗକୁ ବଢ଼ିବ। ଏବଂ ରଥଯାତ୍ରା ପାଇଁ ରଥ ଟାଣିବା ପାଇଁ ଯେଉଁ ଦଉଡ଼ିର ଆବଶ୍ୟକ ଅଛି ତାହା ମଧ୍ୟ ଆସି ପହଞ୍ଚିଗଲାଣି, ରଥ ଦଉଡ଼ି ମଧ୍ୟ ଲାଗିବ। ତେଣୁ ଏ ସମ୍ପୂର୍ଣ୍ଣ କାର୍ଯ୍ୟ ଅତି ସୁରୁଖୁରୁରେ ଚାଲିଛି ଏବଂ ଭକ୍ତମାନଙ୍କ ଗହଣରେ ହେଉଛି। ଏସବୁ ଦେଖିବାକୁ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଭକ୍ତି ଓ ଭାବମୟ ପରିବେଶ ଯେଉଁଭଳି ପୁରୀ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି, ସମସ୍ତଙ୍କ ମନରେ ଭକ୍ତି, ସମସ୍ତଙ୍କ ମନରେ ଭାବ ଏବଂ ସମସ୍ତେ କାଳିଆ ପ୍ରେମରେ ଉବୁଟୁବୁ ହେଉଛନ୍ତି ଏବଂ କିଭଳି ଟିକେ ଝଲକ ପାଇବେ ଜୟ ଜଗନ୍ନାଥ ନାରାରେ ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରକମ୍ପିତ ହେଉଛି, ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି। କିଏ କେଉଁଠୁ କାହିଁକି ଆସିଛି ତାର କାରଣ ଯଦିଓ ନାହିଁ, କିନ୍ତୁ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ଗୋଟିଏ ଉଦ୍ଦେଶ୍ୟ। ଜଣେ ଶତାୟୁ ବୃଦ୍ଧ ଆମ ସହିତ ଅଛନ୍ତି। ଆଜ୍ଞା, କେଉଁଠୁ ଆପଣ ଆସିଛନ୍ତି?
ସୋନପୁର, ସୋନପୁର।
ସୋନପୁର। କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ଆପଣ ଆସିଲେ ଏତେ ବୟସରେ ପୁରୀ?
ଜଗନ୍ନାଥ ମହାପ୍ରଭୁ ଦେଖିବା ଲାଗି ଆସିଛୁ।
ହଁ,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିବା ଲାଗି ଆସୁଛୁ।
ଆଶା ଥିଲା ଯେ ଆସି ପହଞ୍ଚିବେ ଏବଂ ରଥ ଟାଣିବାର ଯେଉଁ ବଳ ସାହସ ଆପଣଙ୍କ ମନରେ ରହିଛି ଏବେ ବି?
ନାଇଁ ନାଇଁ ନାଇଁ, ବଳ ନାଇଁ, କାହିଁକି ଯିବୁ?
ଆଉ ରଥ ଟାଣିବେ?
ନାଇଁ।
ତଥାପି ରଥ ଛୁଇଁ ଟିକେ ଆଶୀର୍ବାଦ ନେବା।
ହଁ, ରାତି ରଥ ଥିବୁ ଯେ।
ଆଜ୍ଞା, କେତେବେଳଠୁ ଆସିଲେଣି, କେମିତି ଆସିଲେ?
ହଁ, ରଥ ପରଦିନ ଆସିଲୁନ।
3 ଦିନ ହେବ ଏ ବୃଦ୍ଧ ଜଣକ ଏଠି ଆସି ପହଞ୍ଚିଛନ୍ତି ଏବଂ ବୟସ ଅନୁମାନ କଲେ ପାଖାପାଖି ଶତାୟୁ ହେବ। କିନ୍ତୁ ସେ ଯେଉଁଭଳି ଭାବରେ କାଳିଆ ପ୍ରତି ତାଙ୍କର ଭାବ ରହିଛି, ଭକ୍ତି ରହିଛି, ତାହାକୁ ଦେଖି ସେ ଧାଇଁ ଧାଇଁ ଆସିଛନ୍ତି ପୁରୀ ଅଭିମୁଖେ। ଏବଂ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଜଗନ୍ନାଥଙ୍କୁ ନେଇ କ'ଣ ରହିଛି ଆପଣଙ୍କ ମନରେ, କିଛି କହିବା ପାଇଁ ଚାହିଁବେ? ଜଗନ୍ନାଥଙ୍କୁ ନେଇ ଅନୁଭୂତି କିଛି ବାଣ୍ଟିବା ପାଇଁ ଚାହିଁବେ?
ନାଇଁ, ଇନେ ନାଇଁ।
କେତେ ଭକ୍ତି କରନ୍ତି ଜଗନ୍ନାଥ?
ଭକ୍ତି ହେ ନାଇଁ ଅଛି, ଉଣ୍ଡାରେ ଦେଉଛୁ, ଉଣ୍ଡାରେ ଗୋଟେ ଭକ୍ତି କରିଛେ, ଇନେ ନାଇଁ, ନାଇଁ ଦେବା ଘରେ ନାଇଁ। ହଁ, ଉଣ୍ଡାରେ ଗୋଟେ।
ଖୁସି ଲାଗୁଛି ପୁରୀ ଆସି?
ଭଲ ଲାଗୁଛି। ହଁ, ମୁଇଁ ବର୍ଷ 40 ହେଲାନ ଆସିଲିନ, ଥରେ ନାଇଁ, 40 ବର୍ଷ ଉପରେ ହେବାନ ଆସିଛେ। ଥରେ ଗଲିନ କାର୍ତ୍ତିକେ, ଏଇଟା ବାହାରିକା ହେଇଛେ। ହଁ।
40 ବର୍ଷ ହେବ ଏଠାକୁ ଆସୁଛନ୍ତି, ଯାହା ମଉସା କହୁଥିଲେ କିଛି ସମୟ ପୂର୍ବରୁ। ଏବଂ ଆପଣ ଦେଖୁଥିବେ ଯେ ଶତାୟୁ ବୃଦ୍ଧ ଜଣକ ମଧ୍ୟ ଘରେ ରହିବାକୁ ପସନ୍ଦ କରୁନାହାନ୍ତି, କାରଣ ଯେତେବେଳେ ରଥ ଗଡ଼ିବ ବଡ଼ଦାଣ୍ଡରେ, ସେତେବେଳେ ଭକ୍ତଟିଏ କିଭଳି ବା ଘରେ ରହିପାରିବ? ସେ ମଧ୍ୟ ଧାଇ ଆସିଛନ୍ତି। ମନରେ ବଳ ଅଛି, ଆଶ୍ୱାସନା ଅଛି ଯେ ଆଶା ମଧ୍ୟ ଅଛି ଯେ ରଥକୁ ଟିକେ ଛୁଇଁବେ ଏବଂ ରଥକୁ ଟିକେ ଛୁଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ବିଲକୁଲ ଦୀପକ, ସମସ୍ତଙ୍କ ମନରେ ସେ ଯେଉଁ ଆଶା ରହିଛି, ସେ ଯେଉଁ ଉତ୍ସାହ ରହିଛି, ଆମେ ଦେଖିପାରୁଛୁ। ବର୍ତ୍ତମାନ ଯେଭଳି ଭାବେ ସମସ୍ତେ ନିଜକୁ ପ୍ରସ୍ତୁତ କରିଛନ୍ତି, ଯେମିତି ବଡ଼ଦାଣ୍ଡର ଦୃଶ୍ୟ ରହିଛି, ଆମ ସହିତ ଡକ୍ଟର କର ରହିଛନ୍ତି ଲଗାତାର ଭାବେ। ଏଇ ଯେଉଁ ମାହାତ୍ମ୍ୟଟା ରହିଛି ଯେ ଆସନ୍ତାକାଲି ଶ୍ରୀଜୀଉମାନେ ଆସିବେ, ଆପଣ ଯେଭଳି ଭାବେ କହିଲେ ଯେ ଯେଉଁମାନେ ବର୍ଷ 12 ମାସ ଯାକ ଶ୍ରୀମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ, ତାଙ୍କୁ ଦେଖାଦେବା ପାଇଁ, ତାଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀ ଜଗନ୍ନାଥ ଆସନ୍ତି। ଏବଂ ଏହା ସହିତ ଆଉ କିଛି ସେମିତି ରହିଛି କି ଯେ ଘୋଷଯାତ୍ରାରେ ରଥ ଉପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ ଆମକୁ ସେତିକି ପୁଣ୍ୟ ମିଳେ?
ଆମର ଭଗବାନ ବିଷ୍ଣୁଙ୍କର ଯେତକ ଯାତ୍ରା ଅଛି, ବେଦକୁ ଯଦି ବେଦ ପୁରାଣ ଇତ୍ୟାଦିକୁ ଯଦି ଆପଣ ଦେଖିବେ, ଭଗବାନ ବିଷ୍ଣୁଙ୍କର ଯେତକ ଯାତ୍ରା ଅଛି ତା ମଧ୍ୟରେ ଗୋଟେ ଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା। ଆମର ଯେଉଁ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ ପ୍ରଭୁ ଜଗନ୍ନାଥ ନିଜର ରଥଯାତ୍ରାର ଲୀଳା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ସ୍ୱୟଂ ସେ ସ୍କନ୍ଦ ପୁରାଣର ବିଶ୍ୱାସ ଅଛି, ପ୍ରଭୁ ନିଜେ କେମିତି ରଥଯାତ୍ରା ହେବ ସେ ବିଷୟରେ ରାଜାଙ୍କୁ ଆଦେଶ ଦେଇଥିଲେ। ସେଥିରେ ସିଏ କହିଲେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତ୍ତମಂ ନାତ ଶ୍ରେୟ ପ୍ରଦୋ ବିଷ୍ଣୁ ରୁତ୍ସବ ଶାସ୍ତ୍ର ସମ୍ମତ। ଅର୍ଥାତ୍ ମୁଁ ତ୍ରିବାର ସତ୍ୟ କରିକି କହୁଛି ଯେ ସବୁ ଦ୍ୱିଜମାନେ, ସବୁ ଜନତାମାନେ ଉଦ୍ଧାର ପାଇଲା ଭଳିଆ ବିଷ୍ଣୁଙ୍କର ଯେତେକ ସବୁ ଉତ୍ସବ ଅଛି ତା ମଧ୍ୟରେ ଏଇ ଯେଉଁ ରଥଯାତ୍ରା ସବୁଠାରୁ ଶ୍ରେଷ୍ଠ ହେବ ଏବଂ ଏହା ଶାସ୍ତ୍ରସମ୍ମତ ହେବ। ଯଥା ରଥ ବିହାରୋୟଂ ମହାବେଦୀ ମହୋତ୍ସବ, ଅର୍ଥାତ୍ ଏଇ ଉତ୍ସବର ଅନ୍ୟ ଏକ ନାମ ହେବ ମହାବେଦୀ ମହୋତ୍ସବ। ଏଇ ଯେଉଁ ଉତ୍ସବ, ଆମେ ଯେଉଁ ପ୍ରଭୁଙ୍କର ଏଇ ପତିତ ପାବନ ଉତ୍ସବ କଥା କହୁଛେ, ସ୍କନ୍ଦ ପୁରାଣ ହେଉ, ପଦ୍ମ ପୁରାଣ ହେଉ ବା ଆମର ବିଭିନ୍ନ ପଞ୍ଚସଖାମାନଙ୍କ ବର୍ଣ୍ଣନାରେ ହେଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବର୍ଣ୍ଣନାରେ ହେଉ, ଉପେନ୍ଦ୍ର ଭଞ୍ଜ କହିଲେ ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ତେଣୁ ଏ ଜାତିର ଚିନ୍ତନରେ ଏଇ କଥାଟା ସବୁବେଳେ ରହିଯାଇଛି। କାହିଁକି ରହିଲା? ଏହାର ମହତ୍ଵ ଯେଉଁ କଥାଟା ଆପଣ ପଚାରିଲେ, ମହତ୍ଵ କେତେବେଳେ ହେବ? ଆପଣ ଯେତେବେଳେ ଜାତିକୁ ସବୁବେଳେ ଦେଖେଇବେ କି ଇଏ ହେଉଛନ୍ତି ସେ ଠାକୁର, ତାଙ୍କର ଆଖି ପୂର୍ଣ୍ଣ ନାହିଁ, ଆଖି ଦୁଇଟି ବଡ଼ ବଡ଼ ଆଖି, ଓଠ ପୂର୍ଣ୍ଣ ନାହିଁ, ହାତ ପୂର୍ଣ୍ଣ ନାହିଁ, ପାଦ ନାହିଁ, ଅଥଚ ଇଏ ହେଉଛନ୍ତି ସର୍ବଶକ୍ତିମାନ। ଏ ବାର୍ତ୍ତାଟା ଦେଇଦେଲେ ଜାତି ଜାଣିବ ନାହିଁ। ତେଣୁ ଗୋଟେ ଲୀଳା ଖେଳା ରଚାଗଲା। ପ୍ରଭୁ ନିଜେ ଏହାର କଳ୍ପନା କଲେ। କଳ୍ପନା କଲେ କ'ଣ ନା ଭକ୍ତର ପାଖକୁ ସେ ଯିବେ। ସତ୍ୟଯୁଗରେ ଭଗବାନଙ୍କୁ ନିଜର ଉପସ୍ଥିତିର ପ୍ରମାଣ ଦେବାକୁ ପଡ଼େ ନାହିଁ, ମାତ୍ର କଳିଯୁଗରେ ଯେତେବେଳେ ଧର୍ମ କେବଳ ଗୋଟିଏ ପାଦ ଅଛି, ସେ ସମୟରେ ଭକ୍ତଙ୍କ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁଙ୍କର ଏପରି ଏକ ଲୀଳା। ପ୍ରଭୁ ଏଇ ଯେଉଁ ଲୀଳା କରିଛନ୍ତି, ଏ ଲୀଳା ମାଧ୍ୟମରେ ସେ ଜଣେଇ ଦେବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ ଜଗନ୍ନାଥ ସଂସ୍କୃତିର କି ବିଚିତ୍ରତା। ଏବେ ଯେଉଁ ଆମେ ଅଣସର ପିଣ୍ଡି କଥା, ଅଣସର କଥା କଥା ହେଉଛେ, ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିକି ପ୍ରଭୁଙ୍କୁ ଜ୍ୱର ହେଇଗଲା। ପ୍ରଭୁ ଜ୍ୱରରେ ରହିଲେ, ତାଙ୍କର ଦର୍ଶନ 15 ଦିନ କାଳ କେହି କରିପାରିଲେ ନାହିଁ। ମାତ୍ର ଠିକ୍ ସେଇଠି ପ୍ରଭୁଙ୍କ ସାମ୍ନାରେ ଗୋଟେ ତାଟି ପଡ଼ିଲା, ତାଟିରେ ରହିଲେ ଦଶାବତାର ବା ପଟିଦିଅଁ। ପଟିଦିଅଙ୍କ ସହିତ ଆଉ ମୂର୍ତ୍ତି ସବୁ ହେଇକି ଦଶାବତାର ପୂଜାରେ ସମସ୍ତ ଭୋଗ ରୀତିକାନ୍ତି ସବୁ ଯେମିତି ଚାଲିଥିଲା ସେମିତି ଚାଲିଲା। ଠିକ୍ ସେଇ ସମୟରେ ପ୍ରଭୁଙ୍କର ପ୍ରତିନିଧି ଭାବରେ ସେ ଦର୍ଶନ ଦେଉଛନ୍ତି ଅଲାରନାଥରେ। ତେଣୁ ଏ ବାର୍ତ୍ତା କ'ଣ? ପ୍ରଭୁ ଗୋଟେ ପଟେ ଦେଖେଇଦେଲେ ଲୋକଙ୍କୁ କି ତୁମେ ଯେମିତି ଶୀତଳ, ଅତି ଶୀତଳ ଜଳରେ ସ୍ନାନ କରିକି ଜ୍ୱର ହେଇଯାଏ, ମୋତେ ମଧ୍ୟ ସେମିତି ଜ୍ୱର ହେଲା, ମାତ୍ର ନିଜର ଦିବ୍ୟତ୍ୱ ପରିପ୍ରକାଶ କରିବାକୁ ଯାଇ ପଟିଦିଅ ଅଲାରନାଥ ଏ ମାଧ୍ୟମରେ ସିଏ ପ୍ରଭୁ ଭକ୍ତଙ୍କ ନିକଟରେ ଉପସ୍ଥିତ ରହିଲେ। ୟାର ଆବଶ୍ୟକତା କ'ଣ? ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଭକ୍ତ କେବଳ ପ୍ରଭୁଙ୍କୁ ଧ୍ୟାନ କରିଲେ ହିଁ ମିଳିପାରିବ।
ଓକେ।
ଯେଉଁ ଭକ୍ତ ଜଣକ ଏବେ କହୁଥିଲେ, ଯେଉଁ ପ୍ରଭୁଙ୍କୁ କଳିଯୁଗରେ ଉପାସନା କରିବା ପାଇଁ ହରେ ରାମ କୃଷ୍ଣ ନାମ ଜପ କରିବା ହିଁ ଏକମାତ୍ର ଉପାୟ, ଏ କଥାଟି ସେ ବୁଝିଲେ କୋଉଠୁ? ଆମର ମହାମୁନି ସନ୍ତମାନେ କାଳ କାଳ କ୍ରମେ ଏହି ବାର୍ତ୍ତା ଜାତିକୁ ଦେଇ ଆସିଲେ କି ତୁମେ ପ୍ରଭୁଙ୍କୁ ଉପାସନା କରିବାକୁ ହେଲେ ତୁମେ ତାଙ୍କର ନାମ ଜପ କରିବାକୁ ପଡ଼ିବ।
ମାନେ ଏଇ ଜଗନ୍ନାଥ ସଂସ୍କୃତିକୁ ନେଇକି ଆମେ ଯେତେ ଗବେଷଣା କରିବା, ଯେତେ କଥା ଜାଣିବା ପାଇଁ ଚାହିଁବା, ସେତେ ଆମ ନିକଟରେ ମାନେ ଆମେ ସେମିତି ଜାଣୁଥିବା କିନ୍ତୁ ସରୁନଥିବ। ଏଠି ରଥ ଉପରେ କାହିଁକି ଓଲଟ ଶୁଆ ଅଛି, କାହିଁକି ଏ ରଥର ଯେଉଁ କପଡ଼ାର କଲର ଏୟା, କାହିଁକି ଆର ଏତିକି ଚକ, କାହିଁକି ଆର ଉଚ୍ଚତା ଏତିକି, ଏମିତି ଏମିତି ବିଭିନ୍ନ ଭିନ୍ନ କଥା ରହିଛି। କିନ୍ତୁ ଗୋଟିଏ କଥା ଆଉ ଟିକେ ଭଲ ଭାବେ ଟିକେ ବୁଝେଇ ଦିଅନ୍ତୁ ସମସ୍ତଙ୍କୁ। ଯେତେବେଳେ ପହଣ୍ଡିରେ ଜଗନ୍ନାଥ ଝୁଲି ଝୁଲି ଆସୁଛନ୍ତି, ଆସିକି ପହଞ୍ଚିବେ ଏବଂ ତା ଭିତରେ ଯେଉଁ ଟାଇମିଂ ଗୁଡ଼ା ଥାଏ, କେତେବେଳେ ବହୁତ ଜଲ୍ଦି ଆସନ୍ତି, କେତେବେଳେ ବହୁତ ସମୟ ଲେଟ୍ କରିଦିଅନ୍ତି, ମନୁଆ ଠାକୁର ତାଙ୍କୁ କୁହାଯାଏ। ପ୍ରକୃତରେ ସେମିତି ବ୍ୟବହାର ସେ କରନ୍ତି କି?
ନିଶ୍ଚିତ ଭାବରେ ଇଏ ହେଲେ ଜୀବନ୍ତ ଠାକୁର ପ୍ରଭୁ ଜଗନ୍ନାଥ। ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଇଏ ହେଉଛନ୍ତି ଜୀବନ୍ତ ଠାକୁର।
ହୁଁ
2 ବର୍ଷ ତଳେ ୟାର ସବୁଠୁ ବଡ଼ ଉଦାହରଣ ମୁଁ ଦେବି।
ହୁଁ ହୁଁ
2 ବର୍ଷ ତଳେ ଯେତେବେଳେ ସମସ୍ତେ କଳ୍ପନା କରିଥିଲେ କି ରଥଯାତ୍ରା ହେବ ନାହିଁ, ଯେଉଁପରି ପରିସ୍ଥିତିରେ ରଥଯାତ୍ରା ହେଲା, ଗୋଟେ ଆପଣ ନ୍ୟାୟାଳୟକୁ ଦେଖିବେ ଯଦି, ନ୍ୟାୟାଳୟ ପାଇଁ ଏଇଟା ଗୋଟେ just any festival of India, ତାଙ୍କ ପାଇଁ ଗୋଟେ ଏନି ଫେଷ୍ଟିଭାଲ।
ହୁଁ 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 ହୁଁ
ସେ ନ୍ୟାୟାଳୟର ନ୍ୟାୟାଧୀଶ ଯେତେବେଳେ ଆଦେଶ ଦେଉଛନ୍ତି କି ଆମେ ଏ ଯାତ୍ରାକୁ ରୋକ ଲଗେଇଲେ ମହାପ୍ରଭୁ ଆମକୁ କ୍ଷମା କରିବେ ନାହିଁ, ୟାର ଅର୍ଥ କ'ଣ?
ହୁଁ
ଯେଉଁ ପୂର୍ବ କାଳରେ ଆମେ ସବୁ ରଜାଙ୍କୁ ସ୍ୱପ୍ନାଦେଶ ହେଉଥିଲା, ଆମର କେହି ଜଣେ ବର୍ତ୍ତମାନର ରଜାଙ୍କୁ ପଚାରିଥିଲେ ଆପଣଙ୍କୁ କିଛି ସେମିତି ସ୍ୱପ୍ନାଦେଶ ହେଇଛି କି? ସ୍ୱପ୍ନାଦେଶ ଗୁଡ଼ା ଏପରି ଭାବରେ କୁହାଯାଏ ନାହିଁ, ଏଇଟା ଭିତରେ ରଖାଯାଏ।
ହୁଁ
ପ୍ରଭୁ ନିଜେ ତାର ବାଟ ବତେଇ ଦେଲେ। ଯାହା ସିଏ କ'ଣ କହିଥିଲେ ଗଜପତି ମହାରାଜ, ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଏଇ ଗୋଟିଏ କଥା କହିଥିଲେ।
ହୁଁ
ଏହାର ଅର୍ଥ କ'ଣ? ପ୍ରଭୁ ଇଚ୍ଛା କରିଥିଲେ ରଥ ହବ, ପ୍ରଭୁ ଇଚ୍ଛା ନ କଲେ ରଥ ହବ ନାହିଁ।
ନାହିଁ।
ପ୍ରଭୁ ଇଚ୍ଛା କଲେ ସେ ପହଣ୍ଡି ବିଜେ କରିବେ।
ହୁଁ
ଇତିହାସରେ ମୁଁ ପୌରାଣିକ ଇତିହାସ କଥା କହୁନାହିଁ, ମୁଁ ବର୍ତ୍ତମାନର ଇତିହାସର କଥା କହୁଛି।
ହୁଁ ହୁଁ
ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ ଯିଏ ଗର୍ବରେ କହିଥିଲେ କି ରଥଟା ଟାଣିବା କୋଉ ବଡ଼ ବେପାର, ହାତୀ ଲଗେଇକି ଆମେ ରଥ ଟାଣିଦେବା।
ହୁଁ ହୁଁ
ଟାଣି ପାରିଲେ? ସେ ମସିହାର ଇତିହାସକୁ ଆପଣ ଦେଖନ୍ତୁ,
ବିଲକୁଲ, ମାନେ ଏ ମନୁଆ ଠାକୁର ଯାହା ଚାହାନ୍ତି ତାହା ହୁଏ।
ସିଏ ନିଶ୍ଚିତ ଭାବରେ ମନେଇ ନେବେ।
ମାନେ ଚଳିତ ଥର ବୋଧେ ସେ ଟିକେ ବ୍ୟଗ୍ର ଅଛନ୍ତି, ଯୋଉଥିପାଇଁ ସବୁ କାର୍ଯ୍ୟ ସୁରୁଖୁରୁରେ ମାନେ ଚାଲିଛି। ରଥ ଆରମ୍ଭ ହେବା, କାର୍ଯ୍ୟ ଆରମ୍ଭ ହେବା ଠାରୁ ବିଫୋର ଟାଇମିଂ ରଥ ସରିବା, ଆଜି ଏତେ ଜଲ୍ଦି ଆଜ୍ଞାମାଳ ପହଞ୍ଚିଲା, ରଥ କେମିତି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ ତା ମଧ୍ୟ ସେବାୟତମାନେ କହୁଥିଲେ। ପୂର୍ବରୁ ଏତେ ଜଲ୍ଦି ଆଜ୍ଞାମାଳ ଲାଗି ହେଉନଥିଲା କି ରଥ ଏତେ ଜଲ୍ଦି ସିଂହଦ୍ୱାର ସମ୍ମୁଖରେ ପହଞ୍ଚୁ ନଥିଲା। ଆସନ୍ତାକାଲି ମଧ୍ୟ ସେଇଭଳି ଭାବେ ପହଣ୍ଡି ସେତିକି ଶୀଘ୍ର ହେବ। ସ୍ନାନ ପୂର୍ଣ୍ଣିମାରେ ଆମେ ଦେଖିଛେ କେତେ ଜଲ୍ଦି ପହଣ୍ଡି ହେଲା, କେମିତି ସବୁ କାମ ସୁରୁଖୁରୁରେ ହେଲା, ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି ଭାବେ ସବୁ ସୁରୁଖୁରୁରେ ହେବ, ଯାହା ଜଗନ୍ନାଥଙ୍କ ଇଚ୍ଛା ରହିଛି। କିନ୍ତୁ ଜଗନ୍ନାଥ ଟିକେ ଜଲ୍ଦି ଅଛନ୍ତି, କେମିତି 2 ବର୍ଷ ପରେ ଭକ୍ତଙ୍କ ଗହଣକୁ ପୁଣି ଥରେ ଆସିବେ ଏବଂ ଭକ୍ତମାନେ ତାଙ୍କର ରଥକୁ ଟାଣିବେ। ଆଉ ଥରେ ଟିକେ ଆସନ୍ତୁ ସାର୍, ଟିକେ ଦୀପକଙ୍କ ପାଖକୁ ଯିବା। ଦୀପକ ଅପେକ୍ଷା କରିଛନ୍ତି ରଥ ସମ୍ମୁଖରେ ବଡ଼ଦାଣ୍ଡରେ। ଦୀପକ, ଆପଣ ପୁରା ବଡ଼ଦାଣ୍ଡରେ ଅଛନ୍ତି, ତିନି ରଥ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ରହିଛନ୍ତି। କେମିତି ଦୃଶ୍ୟ ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱର? ଆସନ୍ତାକାଲି ପାଇଁ କେତେ ସଜେଇ ହୋଇଛି ବଡ଼ଦାଣ୍ଡ, କେତେ ସଜେଇ ହୋଇଛି ପୁରୀ?
ନିଶ୍ଚିତ ଭାବରେ ମନୋଜ, ମୁଁ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଆସନ୍ତାକାଲି ପାଇଁ ବଡ଼ଦାଣ୍ଡ ପ୍ରସ୍ତୁତ, ରଥ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା ରହିଛି ସମୟକୁ। ଏବଂ ପ୍ରସ୍ତୁତି କଥା ଯଦି ଆମେ କହିବା, ଭକ୍ତମାନଙ୍କୁ ପୂର୍ବ ବର୍ଷମାନଙ୍କରେ ଯେଉଁ କଟକଣାର ସହ ଠାକୁରଙ୍କୁ ଲୁଚି ଛପି ଦେଖିବାକୁ ପଡ଼ୁଥିଲା ଏବଂ ପରେ ଅନେକାଂଶରେ ଫାଇନ୍ ମଧ୍ୟ ସେମାନଙ୍କଠୁ ଆଦାୟ କରାଯାଇଥିଲା, ସେଭଳି ଚିତ୍ର ଚଳିତ ବର୍ଷ ନାହିଁ। ଆପଣ ଯେଉଁ ମଠ ମନ୍ଦିର ଗୁଡ଼ିକ ଶ୍ରୀମନ୍ଦିରକୁ ଲାଗି ରହିଛି, ତା ଉପରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ତାର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଯେଉଁ ଛାତ ଉପରେ ମନ୍ଦିର ପ୍ରଶାସନ ପକ୍ଷରୁ ଏହିସବୁ ବନ୍ଦୋବସ୍ତ କରାଯାଇଛି, ଭିତରେ ଫ୍ୟାନ୍ ମଧ୍ୟ ଲାଗିଛି ଏବଂ ଯେଉଁ ଭକ୍ତମାନେ ଚାହିଁବେ ସେଠାରେ ବସି ମଧ୍ୟ ରଥଯାତ୍ରାକୁ ଦେଖିପାରିବେ। ତେଣୁ ଏଇଭଳି ରହିଛି ପୁରୀ ମନ୍ଦିର ପ୍ରଶାସନର ବ୍ୟବସ୍ଥା। ଅନ୍ୟପଟେ ଆପଣ ଦେଖୁଥିବେ ଚିତ୍ର ବାରମ୍ବାର ମଧ୍ୟ ମୁଁ ଦେଖାଉଛି ଯେ ଫାୟାରର ଯେଉଁମାନେ ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ କିଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ କିଛି ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ କିଛି ମହିଳା ସ୍ୱେଚ୍ଛାସେବୀ ଯେଉଁମାନେ ନିଜେ ଆସି ଏଠାରେ ବଡ଼ଦାଣ୍ଡକୁ ଝାଡ଼ୁ କରିବା ସହିତ ହୁଳହୁଳି ପକାଇ ଭଗବାନଙ୍କୁ ଆବାହନ କରୁଛନ୍ତି, ତାର ମଧ୍ୟ ହେଉଛି ସିଧାସଳଖ ଦୃଶ୍ୟ ଯେ ବଡ଼ଦାଣ୍ଡ ଯେଭଳି ଅପରିଷ୍କାର ନ ହୁଏ ସେଥିପାଇଁ ସେମାନେ ଯତ୍ନବାନ ଅଛନ୍ତି ଏବଂ ସ୍ୱ ଇଚ୍ଛାରେ ନିଃଶୁଳ୍କରେ ଏହି ସେବାକୁ ସେମାନେ ପ୍ରଦାନ କରୁଛନ୍ତି। କେବଳ ଯେ ମନ୍ଦିର ପ୍ରଶାସନ କିମ୍ବା ପୋଲିସର ଦାୟିତ୍ୱ ବା କର୍ତ୍ତବ୍ୟ ନୁହେଁ, ଏଠି ସବୁ ପ୍ରତି ଭକ୍ତଟିଏ ଏଠି ଚାହେଁ କେଉଁଭଳି ଭାବରେ ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁର ସହିତ ପାଳନ କରାଯାଉ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯେହେତୁ ବିଶ୍ୱବାସୀ ଦେଖୁଛନ୍ତି, ଯିଏ ବି ଏଠାକୁ ଆସିପାରି ନାହାନ୍ତି ସେମାନେ ମଧ୍ୟ ବାହାରୁ ରହି ଦେଖୁଛନ୍ତି। ତେଣୁ ଏସବୁ ଜାଗାକୁ କିଭଳି ସ୍ୱଚ୍ଛତା ରଖାଯାଇପାରିବ ସେଥିପାଇଁ ସେମାନେ ଯତ୍ନବାନ ଅଛନ୍ତି। ଅନ୍ୟପଟେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ରଥ ଟଣାକୁ। ମନୋଜ।
ବିଲକୁଲ, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରୁ ରଥ ସମ୍ମୁଖରୁ ସମସ୍ତେ କିଭଳି ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ଆସନ୍ତା କାଲି ଘୋଷଯାତ୍ରା ପାଇଁ। ଏବଂ ଏହା ସହିତ ଆମେ ମଧ୍ୟ ଏ ଅନୁରୋଧ କରିବୁ ସମସ୍ତଙ୍କୁ ତ ମାସ୍କ ସେଠି ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି, ତଥାପି ଆପଣମାନେ ମଧ୍ୟ ସେଥିପ୍ରତି ସତର୍କ ରହିବେ। କରୋନା ଏବେ ବି ଅଛି, ଟିକେ କଟକଣା ମାନିବେ, ମାସ୍କ ବ୍ୟବହାର କରିବେ ସେଠି। ଡକ୍ଟର କର, ଜଗନ୍ନାଥଙ୍କୁ ନେଇକି ଯେତେ କହିଲେ ମଧ୍ୟ କମ୍ ହେବ। ଆପଣ ଯେତେ ସମୟ ଧରି କୁହନ୍ତୁ ତାଙ୍କର କଥା ସରିବ ନାହିଁ କିମ୍ବା ତାଙ୍କର ସେ ମାହାତ୍ମ୍ୟ ସରିବ ନାହିଁ। ଆପଣଙ୍କର ସେମିତି କିଛି ଅନୁଭୂତି ଜଗନ୍ନାଥଙ୍କୁ ନେଇ, ରଥଯାତ୍ରାକୁ ନେଇ?
ସ୍ୱଳ୍ପ ମାନେ ଅଳ୍ପ ବୟସ ହେଲେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବାର ବହୁତ ଅବକାଶ ମିଳିଛି। ଯେତେବେଳେ ମୋର ଜେଜେମା ଯେତେବେଳେ ଯାଇପାରିଲେ ନାହିଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ବହୁବାର ସିଏ ମନ ଉପରେ କ୍ଷୋଭ ପ୍ରକଟ କଲେ କି ପ୍ରଭୁ ଆଉ ମୋତେ ଦର୍ଶନ କରୁନାହାନ୍ତି, ଇଏ କରୁନାହାନ୍ତି। ତେଣୁ ସେତେବେଳେ ଗୋଟେ ମନରେ ଭାବନା ଜାତ ହେଲା କି ପ୍ରଭୁ ତ ଅଛନ୍ତି ଏଇଠି, ପ୍ରଭୁ ଆମର ଏଇଠି ଅଛନ୍ତି, ସିଏ କ'ଣ କେବଳ ପୁରୀରେ ଜେଜେମାଙ୍କୁ ଦର୍ଶନ ଦେଇପାରିବେ, ଏଠି ଦେଇପାରିବେ ନାହିଁ? ତେଣୁ ଗୋଟେ ବାଳକ ସୁଲଭ ଭାବରେ ପ୍ରଭୁଙ୍କ ରଥଯାତ୍ରା କାର୍ଯ୍ୟ ଆରମ୍ଭ କରିଥିଲି ଘରେ 2010 ମସିହାରେ। 2010ରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ପ୍ରଭୁଙ୍କ ରଥଯାତ୍ରାର କାର୍ଯ୍ୟ ବଢ଼ି ଚାଲିଛି ଆମ ଘରେ। ଠିକ୍ ସେହି ସମୟରେ ଗତ ବର୍ଷ ଯେତେବେଳେ ମୋର ବିବାହଘର ହେଲା, ସେତେବେଳେ ମୁଁ ମୋର ଜେଜେବାପା ପଦ୍ମଶ୍ରୀ ରଜତ କରଙ୍କ ସହିତ ଦିଲ୍ଲୀ ଯାଇଥିଲି ତାଙ୍କର ପୁରସ୍କାର ନେବା ପାଇଁ। ସେହି ସମୟରେ ଆମର କିଛିଟା ବନ୍ଧୁଙ୍କୁ ବିବାହର ନିମନ୍ତ୍ରଣ ପତ୍ର ଦେବାର ଥିଲା, ମାତ୍ର ପ୍ରଭୁଙ୍କୁ ନିମନ୍ତ୍ରଣ କରା ହେଇନଥିଲା ସେତେବେଳକୁ। ତେଣୁ ସମସ୍ତେ କହିଲେ କି ଆପଣ ନିମନ୍ତ୍ରଣ ପତ୍ର ଦେଇପାରିବେ ନାହିଁ, ପ୍ରଭୁଙ୍କୁ ନିମନ୍ତ୍ରଣ ହେଇନି, ଆପଣ ଦିଅନ୍ତୁ ନାହିଁ। ମୁଁ ବି କହିଲି ଜେଜେ ସମସ୍ତେ କହୁଛନ୍ତି ଆଉ ନଦେଲେ ଭଲ ହେବ। ସେଠୁ ହସିକି ସେ କହିଲେ, ତୋ ମାଆକୁ କହ ଆମ ଘରେ ଯେଉଁ ପତିତ ପାବନ ଅଛନ୍ତି ତାଙ୍କୁ ସମର୍ପଣ କରିବେ, ମୁଁ ଏଇଠି ଦିଲ୍ଲୀର ହଜଖା ସ୍ଥିତ ଜଗନ୍ନାଥଙ୍କୁ ସମର୍ପଣ କରୁଛି। ଆମେ ଯେତେବେଳେ ସନ୍ଧ୍ୟାବେଳେ ଗଲୁ ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ, ପ୍ରଭୁଙ୍କର ସମ୍ମୁଖରେ ନିମନ୍ତ୍ରଣ ପତ୍ରଟି ରଖାହେଲା। ଜେଜେ କହିଲେ କି ହେ ପ୍ରଭୁ, ମୁଁ ଆପଣଙ୍କୁ ପଚାରିନି, କିନ୍ତୁ କଥା ଦେଇଦେଇଛି କି ଆପଣ ଏଇଠି ଏଇଟା ଗ୍ରହଣ କରିନେବେ, ଗ୍ରହଣ କରିନିଅନ୍ତୁ। ସାଙ୍ଗେ ସାଙ୍ଗେ ମାଳ ପଡ଼ିଗଲା। ଏଇଟା ଗୋଟେ ଅନୁଭୂତି ମୁଁ ନିଜ ଆଖିରେ ଦେଖିଥିଲି।
ବିଲକୁଲ, ମାନେ ଏମିତି ତ ଅନେକଙ୍କର ଏମିତି ସବୁ ଅନୁଭୂତି ରହିଥାଏ ଯେଉଁମାନେ ଜଗନ୍ନାଥଙ୍କୁ ନେଇକି ସବୁବେଳେ କଥା କୁହନ୍ତି, ଜଗନ୍ନାଥଙ୍କ ସହିତ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଆସନ୍ତାକାଲି ସେ ପବିତ୍ର ଘୋଷଯାତ୍ରା, ଏବଂ ଏ ଘୋଷଯାତ୍ରାରେ ମଧ୍ୟ ଅନେକ କାହାଣୀ ଏମିତି ରହିଛି। ପୂର୍ବରୁ ମଧ୍ୟ ଆମେ ଅନେକ କଥା ପଢ଼ିଛୁ, ଶୁଣିଛୁ, ତା ବିଷୟରେ ଜାଣିଛୁ ଯେ କେମିତି ଘୋଷଯାତ୍ରାରେ ଜଗନ୍ନାଥଙ୍କର ବିଭିନ୍ନ ଚମତ୍କାରିତା ଥାଏ। ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ତିନି ରଥ ପହଞ୍ଚି ସାରିଛନ୍ତି, ତିନି ରଥ ଦଣ୍ଡାୟମାନ, ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ତିନି ରଥ ଯେତେବେଳେ ସେଠି ପହଞ୍ଚି ସାରିଛନ୍ତି, ଅପେକ୍ଷା କରିଛନ୍ତି, ଆସନ୍ତାକାଲି ଶ୍ରୀଜୀଉମାନେ ଆସିବେ, ଚତୁର୍ଦ୍ଧା ମୂର୍ତ୍ତି ରଥରେ ବସିବେ ଏବଂ ରଥ ଦଉଡ଼ି ଟାଣିବେ ଭକ୍ତମାନେ। ଏବଂ ଏ ସୁଯୋଗ, ରଥ ଦଉଡ଼ି ଟାଣିବାର ସୁଯୋଗ ଦୀର୍ଘ 2 ବର୍ଷ ପରେ ଆସିଛି। କରୋନା କଟକଣା ପାଇଁ ଏସବୁ ହେଇନଥିଲା ଗତ 2 ବର୍ଷ ଧରି ଏବଂ ରଥଯାତ୍ରା ହେବ କି ନାହିଁ କୁହାଯାଉଥିଲା। କିଛି ସମୟ ତଳେ ଡକ୍ଟର କର ମଧ୍ୟ ସେ କଥା କହୁଥିଲେ, କେମିତି ରଥଯାତ୍ରା ହେଲା, କେମିତି ଗୋଟେ ରାୟଟେ ଆସିଲା, ନିର୍ଦ୍ଦେଶ ଆସିଲା ଏବଂ ରଥ ଗଡ଼ିଲା। ଏବଂ ଆସନ୍ତାକାଲି ଯେତେବେଳେ ଭକ୍ତଯୁକ୍ତ ରଥଯାତ୍ରା ହେବାକୁ ଯାଉଛି, ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଏ ସମସ୍ତେ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କ ଆସିବା ପାଇଁ। ଡକ୍ଟର କର, ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ୁଛି, ସମସ୍ତେ କୁହନ୍ତି କି ସେ ବଡ଼ଦାଣ୍ଡର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି, ସେ ଶରଧା ବାଲିର ଅନେକ ମାହାତ୍ମ୍ୟ ରହିଛି, ସେମାନେ ସେଇଥିରେ ଗଡ଼ି ଯାଆନ୍ତି। ତେବେ ରଥ ଗଡ଼ୁଛି ତା ଉପରେ, ତାକୁ ନେଇ କ'ଣ କହିବେ?
ଆମର ତ ସବୁଠୁ ପ୍ରସିଦ୍ଧ ଭଜନ ଅଛି, ଜଗନ୍ନାଥ ହୋ କିଛି ମାଗୁନାହିଁ, ମାଗୁଛି ଶରଧା ବାଲିରୁ କାଞ୍ଚିଏ। ଏ ଶରଧା ବାଲି ଆଜି ନାହିଁ, ଗୋଟେ ପ୍ରତୀକ ଭାବରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଶରଧା ବାଲି ଅଛି। କିନ୍ତୁ ପୂର୍ବ କାଳରେ ଯେତେବେଳେ ରଥଯାତ୍ରା ହେଉଥିଲା, ଆମର ଡାକ୍ତରଖାନା ପାଖାପାଖି ଗୋଟେ ନଦୀ ଯାଉଥିଲା, ନଦୀ ଏପଟେ ତିନିଟି ରଥ, ପୁଣି ପ୍ରଭୁ ଡଙ୍ଗାରେ ପାର ହେଉଥିଲେ, ପୁଣି ଏପଟେ ଆଉ ତିନିଟି ରଥ, ତେଣୁ ଟୋଟାଲ 6ଟା ରଥ ଏବଂ ଆମର ତିନିଟି ନୌକାରେ ପାର ହେଇକି ପ୍ରଭୁ ଗୁଣ୍ଡିଚା ଯାତ୍ରା କରୁଥିଲେ। ଏଇ ଯେଉଁ ବଡ଼ ଦାଣ୍ଡର ମାହାତ୍ମ୍ୟ ଆପଣ ଶୁଣିଥିବେ, ଇତିହାସରେ ଆପଣ ଶୁଣିଥିବେ, ଯେତେବେଳେ ରଥ ଗଡ଼ିଯାଏ ପ୍ରଭୁ ତାଙ୍କ ପିଲାମାନଙ୍କୁ ଗଡ଼େଇ ଦିଅନ୍ତି। ବହୁତ ଆଗରୁ ଦଳା ଚକଟାରେ ଲୋକ ମରିଯାଉଥିଲେ। କେତେ କେତେ କୁହନ୍ତି କି ସୁଭଦ୍ରାଙ୍କ ରଥ ଏତେ, ତାଙ୍କ ରଥର ନାଁ ହେଉଛି ଦର୍ପ ଦଳନ, ଏହାର ଅର୍ଥ ହେଉଛି ସେ ଲୋକମାନଙ୍କର ଦର୍ପକୁ ଦମନ କରନ୍ତି। ତେଣୁ ସେ ରଥ ଏତେ ତୀବ୍ର ଗତିରେ ଗଡ଼େ ଯେ ତା ଆଗରେ ଯେଉଁ ବି ପାପି ତାପି ଆସେ ସେ ନିପାତ ହେଇଯାଏ। ଏପରି ବିଶ୍ୱାସ ରହିଛି। ଦଳା ଚକଟା ବି ହେଇଛି, ଲୋକମାନେ ସ୍ୱ ଇଚ୍ଛାରେ ରଥ ଦାଣ୍ଡରେ ଗଡ଼େଇ ଦେଇଛନ୍ତି। ଇଏ ସବୁର ଉର୍ଦ୍ଧ୍ୱରେ ହେଉଛି ବିଶ୍ୱାସ। ଗୋଟେ ବିଶ୍ୱାସ ଆମେ ଯେମିତି ମୁଁ ପ୍ରଥମରୁ କହିଲି, ରଥ ଦଉଡ଼ିଟି ରଖିଛେ, ରଥ ଦଉଡ଼ି ରଖିବାର ବିଶ୍ୱାସ ହେଉଛି କି ପ୍ରଭୁ ସେ ରଥ ଦଉଡ଼ିକୁ ସ୍ପର୍ଶ, ପ୍ରଭୁଙ୍କ ଦେହରେ ଏ ରଥ ଦଉଡ଼ି ସ୍ପର୍ଶ ହେଇଛି। ଠିକ୍ ସେପରି ଭାବରେ ସ୍ୱୟଂ ପ୍ରଭୁ ନିଜର କଳେବରରେ ଏ ଦାଣ୍ଡ ଉପରେ ଗଲେ, ତେଣୁ ଏ ଦାଣ୍ଡର ନାଁ ହେଇଗଲା ବଡ଼ ଦାଣ୍ଡ। ଏ ବଡ଼ ଦାଣ୍ଡର ମାହାତ୍ମ୍ୟ ଏଇଆ କି ଏଇଟାକୁ ଯଦି ଆପଣ ବିଚାର କରିବେ, ପ୍ରଭୁଙ୍କର ପତିତ ପାବନ ଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ଜୀବନ ମୃତ୍ୟୁ ଏ ତା ସହିତ ବି ସମ୍ପର୍କ କରାଯାଇଛି। ତେଣୁ ଏ ସବୁ କଥାକୁ ଯେତେବେଳେ ବିଚାରକୁ ନିଆଯାଉଛି, ବଡ଼ଦାଣ୍ଡର ମାହାତ୍ମ୍ୟ ବି ବଢ଼ିଯାଉଛି। ଯେଉଁ କଥା ରଥ କହେ আমি ଦେବ, ପଥ ବି କହେ আমি ଦେବ, କାରଣ ପ୍ରଭୁ ମୋ ଉପରେ ଯାଉଛନ୍ତି। ତେଣୁ ଯେଉଁ ବଡ଼ଦାଣ୍ଡର ମାହାତ୍ମ୍ୟ, ଆଉ ଯେଉଁ ବଡ଼ଦାଣ୍ଡର ରେଣୁ, ଆଜି ଯେଉଁ ଧୂଳି ପଡ଼ିଛି, ସେ ଧୂଳିରେ ଗୋଟେ ଡାକ୍ତର ହିସାବରେ ମୁଁ କହିବି ସେ ଧୂଳିକୁ ଛୁଇଁଲେ ତୁମକୁ କରୋନା ହେଇଯିବାର ସମ୍ଭାବନା ଅଛି, ମୁଁ କହିପାରେ। ମାତ୍ର ଗୋଟେ ଭକ୍ତ ହିସାବରେ ମୁଁ କହିବି ସେ ଧୂଳିଟିକୁ ନେଇକି ନିଜ ମଥାରେ ମାର, ସମସ୍ତ ରୋଗ ଦୂର ହେଇଯିବ। ପୂର୍ବ କାଳରେ ପ୍ରଭୁଙ୍କ ରଥ ଦାଣ୍ଡ ବଡ଼ ଦାଣ୍ଡର ଏଇ ଧୂଳିକୁ ପୁଡ଼ିଆରେ ରଖି ଲୋକମାନଙ୍କ ଘରେ ଘରେ ରହୁଥିଲା, ଜ୍ୱର ହେଲେ ପାଣିରେ ମିଶେଇକି ସେ ପୁଡ଼ିଆର ପାଣି ଲୋକଙ୍କୁ ଦେଉଥିଲେ, ଜ୍ୱର ଭଲ ହେଇଯାଉଥିଲା ବୋଲି ବିଶ୍ୱାସ ଥିଲା।
ବିଲକୁଲ ବିଶ୍ୱାସ
ବିଶ୍ୱାସ ମିଳଇ ହରି,
ତର୍କେ ବହୁ ଦୂର। କିନ୍ତୁ ଯେମିତି କହିଲେ କି ମାନେ ଯଦି ଆପଣ ବିଶ୍ୱାସ କରୁଛନ୍ତି ତାହେଲେ ଠାକୁର, ନ ମାନିଲେ ଠାକୁର, ନ ମାନିଲେ ପଥର, ସେଇଭଳି ଭାବରେ ସବୁକିଛି ଚାଲିଛି। କିନ୍ତୁ ଜଗନ୍ନାଥ ତ ଆମ ପାଇଁ ସବୁକିଛି, ବିଶ୍ୱର ଠାକୁର, ବିଶ୍ୱ ନିୟନ୍ତା। ଏବଂ ଆସନ୍ତାକାଲି ତାଙ୍କର ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ବ୍ୟାପକ ପ୍ରସ୍ତୁତି, ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଜଗନ୍ନାଥଙ୍କ ଆସିବାକୁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣ ଆସିଲେ ଏବଂ ଅନେକ ଉପାଦେୟ କଥା କହିଲେ। ଏବଂ ଆସନ୍ତାକାଲି ଯେତେବେଳେ ସମସ୍ତେ ରଥ ଟାଣିବେ ଏସବୁ କଥାକୁ ମନେ ପକାଇବେ ଏବଂ ଯେଉଁ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, କେତେ ପୁଣ୍ୟ ସେମାନଙ୍କର ହେଉଛି, କେତେ ମାହାତ୍ମ୍ୟ ଶ୍ରୀଜୀଉମାନଙ୍କର ସେମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ଅନୁଭବ କରିପାରିବେ। ଏବଂ ଦୀପକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ପୁରୀରୁ ସିଧାସଳଖ ବଡ଼ଦାଣ୍ଡରେ ତିନି ରଥ ସମ୍ମୁଖରେ ସିଂହଦ୍ୱାର ନିକଟରେ।